ସୁବ୍ରତ ବାବା ବିରାଜମାନ କରିଛନ୍ତି ଏବଂ ସାଧୁ ଦୁଷ୍ମନ୍ତ ଦାସ, ସାଧୁ କପୂର ଦାସ ସମେତ ଅନେକ ସାଧୁ ଭକ୍ତ ଉପସ୍ଥିତ ଅଛନ୍ତି। ହଁ, ଆମର ବରିଷ୍ଠ ସନ୍ନ୍ୟାସୀ ଦୁର୍ଲଭ ଦାସ ମଧ୍ୟ ବିକ୍ଷିପ୍ତ ଅବସ୍ଥାରେ ସୁନିଦ୍ରାରେ ଶୋଇଛନ୍ତି। ସେଟା ଆଜି ଧର୍ମ ଅନୁଷ୍ଠାନ, ଏହି ଅନୁଷ୍ଠାନ ମହତ ଅନୁଷ୍ଠାନରେ ଧର୍ମାଲୋଚନା ସଭା ଅନୁଷ୍ଠିତ ହେବ। ପ୍ରଥମେ ମୁଁ ନଟବର ବାବା ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମକୁ ଆଶୀର୍ବଚନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଧର୍ମ ବିଷୟରେ ମଧ୍ୟ କିଞ୍ଚିତ ସୂଚନା ଆମକୁ ପ୍ରଦାନ କରିବେ। ଗୁରୁ ବ୍ରହ୍ମ ମହାମହିମା
ଗୁରୁ ବ୍ରହ୍ମ ମହିମା
ନା ସେ ମାରିବ।
ମହିମା ଲେଖ, ଗୁରୁ ବ୍ରହ୍ମ ମହିମା ଲେଖ। ପ୍ରଭୁ ଅକ୍ଷରମାନଙ୍କୁ ଅଣବସ୍ତ୍ର ଦେଇ ଶାନ୍ତିପଦ ଦିଅନ୍ତୁ। ମହିମା ଲେଖ, ଦୟାମୟ ଦୟା କରନ୍ତୁ। ବ୍ରହ୍ମ ମହିମା ଲେଖ। ଗୁରୁଦ୍ୱାର ସର୍ବାହାରି ଦୁଆରୀ ବିଭାବନା ହେଉ। ମହାମହିମା ଅଲେଖ, ମହିମା ଲେଖ ଲେଖ ଲେଖ।
ଡାକ ମାରି ଦେଖ।
ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନ ମୂର୍ତ୍ତିଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି। ମହିମା ଲେଖ, ମହିମା ଲେଖ, ମହିମା ଲେଖ। ଏହି ଅଞ୍ଚଳରେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମହିମା ଧର୍ମ ପରମ ପୂଜ୍ୟପାଦ ବାମନଚନ୍ଦ୍ର ମହୋଦୟ, ଅନାଦିଚରଣ ବାବା ମହୋଦୟ, ଅନନ୍ତ ଚରଣ ବାବା ମହୋଦୟ ଧର୍ମ ପ୍ରଚାର କରିଥିଲେ। ତତ୍ ସହିତ ଏ ଅଞ୍ଚଳରେ ବହୁତ ଅଲୌକିକ ଘଟଣାମାନ ମଧ୍ୟ ଘଟାଇଥିଲେ। ଯେମିତିକି ଏଇ ବିଗତ ଚତୁର୍ଦ୍ଦଶୀରେ ତଣ୍ଡା କୂଳରେ 1949 ମସିହା ଠାରୁ ଏ ଅଞ୍ଚଳକୁ, ଦେଶକୁ ସୁରକ୍ଷା ପାଇଁ ଏ ଅଞ୍ଚଳର ବିଶିଷ୍ଟ ବିଜ୍ଞ, ଜ୍ଞାନୀ, ଗୁଣୀ, ପଣ୍ଡିତ, ରାଜା, ମହାରାଜା ଏମାନେ ସମସ୍ତେ ବସି ସ୍ଥିର କଲେ ଯେ ଏ ଅଞ୍ଚଳକୁ ଗୋଟିଏ ସତୀର ଅଭିଶାପ ଥିଲା, ଯେହେତୁ ସେଇ ସତୀର ଅଭିଶାପରୁ ଏ ସମୁଦ୍ର ଏ ଅଞ୍ଚଳକୁ ମାଡ଼ି ଆସୁଥିଲା। 1949 ମସିହାର କଥା। 1949 ମସିହାରୁ ସେଠି ବାବା ମହୋଦୟ ଏ ଅଞ୍ଚଳର ଜ୍ଞାନୀ ଗୁଣୀ କହିଲେ, ଏ ଅଞ୍ଚଳକୁ ସତୀର ଯୋଉ ଅଭିଶାପ, ଏଇ ସତୀର ଅଭିଶାପରୁ ସୁରକ୍ଷା ଦେବା ପାଇଁ ଏକମାତ୍ର ଯତିର ଆବଶ୍ୟକ। ତେଣୁ ଏ ଅଞ୍ଚଳରେ ଯାହା ହଉ, ଆମ୍ଭଙ୍କର ସୌଭାଗ୍ୟରୁ ଏ ଅଞ୍ଚଳରେ ବିଜ୍ଞ ମହାନ ସନ୍ଥ ପୂଜ୍ୟପାଦ ବାମନ ବାବା ମହୋଦୟ ବିଜେ ହୋଇଛନ୍ତି। ଆଉ ସେ ତାଙ୍କୁ ଜଣାଇଲେ ସେ ବିପଦରୁ ଆମକୁ ରକ୍ଷା କରିବେ। ତାହା ହିଁ ହେଲା। ବାବା ମହୋଦୟଙ୍କୁ ଏ ଅଞ୍ଚଳର ଲୋକମାନେ ଏବଂ ବିଜ୍ଞ ଯେଉଁମାନେ ଯେ ଆମ ରାଜନଗର ଶୈଳେନ୍ଦ୍ର ନାରାୟଣ ସଂସ୍କୃତ ବିଦ୍ୟାପୀଠରେ ଇଏ ମିଟିଂ ହେଇଥିଲା 1948 ମସିହାରେ। ଏ 2 ବର୍ଷ କାଳ ଏ ଆଲୋଚନା ଚାଲିଲା। ଏ ଚାଲିବା ପରେ 49 ମସିହାରେ ମାର୍ଚ୍ଚ ମାସ, ମାର୍ଚ୍ଚ ଫାଲ୍ଗୁନ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଏ ଅନୁଷ୍ଠାନ ଆରମ୍ଭ ହେଇଥିଲା। 1949 ମସିହା ମାର୍ଚ୍ଚ 9 ତାରିଖ, ଓଡ଼ିଆରେ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥିରେ ଏ ଅନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। ସେହି ସମୟରେ ଏ ଅଞ୍ଚଳରେ ଧର୍ମ ପ୍ରଚାର ହେଇ ଆସୁଛି, ବହୁତ ଅନେକ ଟୁଙ୍ଗିବାଡ଼ି ହେଇଛି। ଆଉ ମଧ୍ୟ ଏବେ ମଧ୍ୟ ତା ସହିତ ତାପରେ ପରମ ପୂଜ୍ୟପାଦ କ୍ଷେତ୍ରବାସୀ ବାବା ମହୋଦୟ ଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ମଧ୍ୟ ଏ ଅଞ୍ଚଳ ଇଏ ଗ୍ରାମରୁ ଜନ୍ମ ହୋଇ ସନ୍ଥ, ମହାନ ସନ୍ଥ, ମହିମା ଗାଦିର ବିଶିଷ୍ଟ ସନ୍ଥ ହୋଇ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଛି। ଆହୁରି ଜଣେ ସନ୍ଥ ଏ ଗ୍ରାମରେ ଥିଲେ, ଯିଏକି ଅବିନାଶୀ ଦାସ। ଇଏ ହେଉଛନ୍ତି ତାଙ୍କର ସେତେ ଇଏ ନାହିଁ, କିନ୍ତୁ ବହୁତ ଜ୍ଞାନୀ ଗୁଣୀ ସେ ଥିଲେ। ଇଏ ଆମର ରାଉତ ଘର ବୀଣାକର ରାଉତ, ବୀଣାକର ରାଉତଙ୍କର ସାନ ଭାଇ ହେବେ। ସେ ମଧ୍ୟ ଏ ଗ୍ରାମର ଜଣେ ସନ୍ଥ ଜନ୍ମଗ୍ରହଣ କରିଥିଲେ। ଏ ହାତିନା ମାଟି ଅତି ପବିତ୍ର ମାଟି, ଯାହାଫଳରେ କି ଦୁଇ ଦୁଇ ଜଣ ସନ୍ଥଙ୍କୁ ସେ ଜନ୍ମ ଦେଇଛି। ସେହିପରି ବର୍ତ୍ତମାନ ତାପରେ କ୍ଷେତ୍ରବାସୀ ବାବା ମହୋଦୟ ଏ ଅଞ୍ଚଳରେ ଭ୍ରମଣ କିଶୋର ଜନ୍ମ ଧରିଥିବାରୁ ଖୁବ କମ ସମୟ ଆସନ୍ତି। ଆବଶ୍ୟକ ପଡ଼ିଲେ କୌଣସି ଟୁଙ୍ଗିବାଡ଼ି କି ପ୍ରତିଷ୍ଠା ହେଲେ ଆସନ୍ତି। କିନ୍ତୁ ଆମର ଏ ଅଞ୍ଚଳରେ ପୂଜ୍ୟ ନରେନ୍ଦ୍ର ବାବା, ପୂଜ୍ୟ ହରେକୃଷ୍ଣ ବାବା, ପୂଜ୍ୟ ଶ୍ରୀନିବାସ ବାବା, ପୂଜ୍ୟ ରାମଚନ୍ଦ୍ର ବାବା, ପୂଜ୍ୟ ଅନ୍ତର୍ଯାମୀ ବାବା ଅଦ୍ୟାବଧି ମଧ୍ୟ ବିଜେ ହୋଇଛନ୍ତି। ଏସବୁ ସନ୍ଥମାନେ ଏ ଅଞ୍ଚଳରେ ଧର୍ମ ପ୍ରଚାର କରି ଯାଇଛନ୍ତି। ଅନେକ ଭକ୍ତ ମଧ୍ୟ ଥିଲେ, ସୁଦୃଢ଼ ଭକ୍ତମାନେ ଥିଲେ। ଯୋଉ ଭକ୍ତମାନେ ଥିଲେ, ନାମ ଭଜନ ଆମେ ଅବଶ୍ୟ ଦେଖିନୁ, କିଛି କିଛି ଦେଖିଛୁ। କିଛି କେତେ ଜଣ ଏ ଗାଁରେ ଭକ୍ତ ଥିଲେ, କିଛି ଜଣ ଯଦୁ ପ୍ରଧାନ, ନେତ୍ରାନ୍ତ ସାହୁ, ବୀଣାକର ରାଉତ, ଏମାନେ ଯୋଉ ଭଜନ କରିବେ, ରାତି ସାରା ଭଜନ କରିବେ। ଶଙ୍କର ରାଉତ, ଏମାନେ ଥିଲେ, ଏ ଗ୍ରାମର ଜଣେ ଭକ୍ତ ଥିଲେ। ଆହୁରି ଅନେକ ଭକ୍ତ ଥିଲେ, ଭାରି ଭଜନ। ଏ ଗାଁରେ ଏକଦମ ସୁଦୃଢ଼ ଭଜନ ଥିଲେ। ଅଞ୍ଚଳ ଏ ଗ୍ରାମ ସବୁଦିନ ପ୍ରାତହିକ ସବୁଦିନ ଭଜନ ହବ। ଶଙ୍କର ଆମେ ଶୁଣିଛୁ, ଶଙ୍କର ରାଉତ ଯେତେବେଳେ ଏ ଗାଁରେ ଭକ୍ତ ଥିଲେ, ସେ ସମୟରେ ସେ ପ୍ରତି ପ୍ରାତହିକ ଭଜନ ହବ। ଆଜି ସେ ମୁଣ୍ଡରେ ହେଲା, କାଲି ସେ ମୁଣ୍ଡରେ ହବ, କାଲି ମଝିରେ ହବ, ଏଭଳି ସବୁ ଭଜନ କରୁଥିଲେ। ଅଦ୍ୟାବଧି ମଧ୍ୟ ଯାହା ହେଉ, ଅଦ୍ୟାବଧି ମଧ୍ୟ ସେ ଭକ୍ତର ପରିବାରର ପିଲାମାନେ ସମସ୍ତେ ଭକ୍ତିରେ ଅଛନ୍ତି। ଆଉ ଏ ଅଞ୍ଚଳରେ ବାବା ମହୋଦୟ ନରେନ୍ଦ୍ର ବାବା ଏବଂ ରାମଚନ୍ଦ୍ର ବାବା, ହରେକୃଷ୍ଣ ବାବା ଧର୍ମ ପ୍ରଚାର କରି ଅନେକ ଆଶ୍ରମ ବାଡ଼ି, ଧର୍ମ ଆଲୋଚନା ସଭା, ଆଶ୍ରମ ପ୍ରତିଷ୍ଠା ଅନ୍ୟ ଅଞ୍ଚଳର ବାବାମାନଙ୍କୁ ଅଣେଇ କରେଇଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଯାହା ହଉ, ପ୍ରଭୁଙ୍କ ଦୟାରୁ ତା ଅପେକ୍ଷା ଏ ଅଞ୍ଚଳରେ ବହୁତ ଧର୍ମ ପ୍ରଚାର ହେଇଛି। ଯୋଉ ଆମେ ପିଲା ସାଧୁ, ଯୋଉ ଆମେ 4 5 5 6 ମୂର୍ତ୍ତି ଏ ଅଞ୍ଚଳରେ ଅଛୁ, ଯାହାକୁ ଛୋଟ କଲେ ଗୁଣ୍ଡୁଚି ମୂଷା କହିଲେ ଚଳେ, ତାଙ୍କ ପାଖରେ ଆମେ ଗୁଣ୍ଡୁଚି ମୂଷା କହିଲେ ଚଳେ। ତଥାପି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ, ଜଗତ ଭକ୍ତଙ୍କର କଲ୍ୟାଣ ନିମିତ୍ତ ଆମେ ଯଥାଶକ୍ତିରେ ସମସ୍ତ କାର୍ଯ୍ୟ ଚଲେଇ ଆସୁଛୁ। ବର୍ତ୍ତମାନ ମୁଁ ଆଉ କିଛି କହିବାକୁ ଯାଉନି, କେବଳ ଖାଲି ପରିଚୟ ଦେଲି। ବାବା ମହୋଦୟ ମାନେ ଏ ଅଞ୍ଚଳରେ ଯୋଉ ବାବାମାନେ ଭ୍ରମଣ ପ୍ରଚାର, ଧର୍ମ ପ୍ରଚାର କରୁଥିଲେ, ସେ ବାବା ମହୋଦୟ ମାନଙ୍କର ମୁଁ ପରିଚୟ ମାତ୍ର ଦେଲି। ଆଉ ସାଧୁ ଯାହା କହିବେ, ଧର୍ମରେ ବିପଦ ଆମକୁ ଉପଦେଶ ଦେବେ, ସାଧୁ କଳ୍ପତରୁ ଦାସ କହିବେ। ମହିମା ଲେଖ, ମହିମା ଲେଖ, ମହିମା ଲେଖ।
ଗୁରୁ ବ୍ରହ୍ମ ମହିମା। ଯାଉ ବାବା ମହୋଦୟ, ଆମ ଏ ଅଞ୍ଚଳରେ ପରମ ପୂଜ୍ୟ ପ୍ରାତଃସ୍ମରଣୀୟ ସିଦ୍ଧ ବାମନଚନ୍ଦ୍ର ବାବା ମହୋଦୟ କିପରି ଆସି ଧର୍ମ ପ୍ରଚାର କରି ବଙ୍ଗୋପସାଗରକୁ ବା ସମୁଦ୍ର ଯୋଉ ଖାଇ ଆସୁଥିଲା, ସେ ଯେଉଁ କାରଣ ପାଇଁ ହେଉନା କାହିଁକି, ବାବା ମହୋଦୟ ବ୍ରହ୍ମ ମୁନି ସ୍ଥାପନ ପୂର୍ବକ ସମୁଦ୍ରକୁ, ସମୁଦ୍ର ଭୟରୁ ଆମମାନଙ୍କୁ ରକ୍ଷା କଲେ କନିକା ଅଞ୍ଚଳକୁ। କିପରି ଭାବେ ଏ ଅଞ୍ଚଳରେ ବାବା ଧର୍ମ ପ୍ରଚାର କଲେ, ବାବା ମହୋଦୟ ମଧ୍ୟ ବାବାମାନଙ୍କର ପରିଚୟ ପ୍ରଦାନ କରିଛନ୍ତି, ଯେଉଁମାନେ ଧର୍ମ ପ୍ରଚାର କରିଥିଲେ ପୂର୍ବରୁ। ଏବେ ମଧ୍ୟ ସେଇ ଧାରା ଅନୁଯାୟୀ ଆମର ଏ ଅଞ୍ଚଳର ବୟୋଜ୍ୟେଷ୍ଠ ଏବଂ ପୂଜ୍ୟ ବ୍ରହ୍ମବଧୂତ ନଟବର ବାବା ମହୋଦୟ ସମସ୍ତ ଦାୟିତ୍ୱ ବହନ କରି ଆମେ ଯେଉଁ ରହିଲୁ, ଯେଉଁ ବାବା ସାଧୁମାନେ ଅଛୁ, ସମସ୍ତଙ୍କୁ ନେଇ ସେ ଆମକୁ ଚଳାଉଛନ୍ତି ଏବଂ ଧର୍ମ ପ୍ରଚାରରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆମେ ମଧ୍ୟ ବାବା ମହୋଦୟଙ୍କ ଆଜ୍ଞା ଅନୁସାରେ ଏ ଅଞ୍ଚଳରେ ଭ୍ରମଣ କରି ବିଭିନ୍ନ ଜାଗା ଯଜ୍ଞ ଇତ୍ୟାଦିରେ ସବୁ ଯୋଗ ଦେଇପାରୁଛୁ। ବାବା ମହୋଦୟ ମଧ୍ୟ ଆମକୁ ଆଶୀର୍ବାଦ ପ୍ରଦାନ କଲେ ଯେ ମହାପ୍ରଭୁଙ୍କର ଆଜ୍ଞାରେ ସମସ୍ତେ ସୁଖରେ ରୁହନ୍ତୁ। ସାଧୁଙ୍କର ଆଶୀର୍ବାଦ ହିଁ ହେଉଛି ଅମୂଲ୍ୟ ରତ୍ନ। ସାଧୁମାନଙ୍କର ଆଶୀର୍ବାଦ ହେଲେ ମହାକାଳ ଭୟ ମଧ୍ୟ ଦୂର ହୋଇଯିବ। ଯାଉ ଧର୍ମ ବିଷୟରେ ସମସ୍ତ ସୂଚନା ମଧ୍ୟ ବାବା ମଧ୍ୟ ଆମକୁ ପ୍ରଦାନ କଲେ। ଏବେ ଗୁରୁ ବ୍ରହ୍ମ ମହାମହିମା ପ୍ରଭୁ ପରମାତ୍ମା ପରମ ବ୍ରହ୍ମ ସର୍ବଶକ୍ତିମାନ ଅଲେଖ ବ୍ରହ୍ମ ପରମେଶ୍ୱର ଦୟାସାଗର ଅନ୍ତର୍ଯାମୀ ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ଯଜ୍ଞ ଅନୁଷ୍ଠାନରେ ଯାହା କିଛି ଶୁଭଫଳ ପ୍ରଭୁ ଗ୍ରାମବାସୀଙ୍କୁ ପ୍ରଦାନ କରନ୍ତୁ। ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ବସବାସ କରନ୍ତୁ। ପ୍ରଥମେ ଆମେ ଧର୍ମାଲୋଚନା ପର୍ଯ୍ୟାୟକୁ ଯିବା। ଯିବା ପୂର୍ବରୁ ଆମର ଉପସ୍ଥିତ ଥିବା ବ୍ରହ୍ମାବଧୂତ ନଟବର ବାବା ମହୋଦୟ ଆମକୁ ଆଶୀର୍ବାଦ ପ୍ରଦାନ କଲେ ଏବଂ ତତ୍ସହିତ ସୁବ୍ରତ ବାବା ମହୋଦୟ ମଧ୍ୟ ଆମକୁ ଅନେକ ଉପଦେଶ ପ୍ରଦାନ କଲେ। ଆଜି ଆମେ ଉପସ୍ଥିତ ଯେତେ ଅଛନ୍ତି ଧର୍ମ ପିପାସୁ ଭକ୍ତ ପିତାମାତା ବୃନ୍ଦ, ଆଜି ଧର୍ମ ବିଷୟରେ ଆମେ କିଛି ଜାଣିବା। ପ୍ରଥମେ ଧର୍ମ କ'ଣ, ତାପରେ ତାକୁ ଆମେ ଆଚରଣ କରିବା, ତାର ଆଚରଣ ବିଧି ସବୁ କ'ଣ ରହିଛି। ଏଇ ଯେଉଁ ଭାରତବର୍ଷ ଧର୍ମପ୍ରଧାନ ରାଷ୍ଟ୍ର, ଭାରତବର୍ଷ ଅନେକ ସିଦ୍ଧ ଋଷିମୁନିମାନଙ୍କର ଦେଶ। ଏହି ଭାରତବର୍ଷରେ ଅନେକ ସିଦ୍ଧ ସାଧୁ ଋଷିମୁନି ବୃନ୍ଦ ଇତିପୂର୍ବରୁ ଜନ୍ମଗ୍ରହଣ କରି ଆମକୁ ଅନେକ ଧର୍ମ ଉପଦେଶମାନ ପ୍ରଦାନ କରି ଯାଇଅଛନ୍ତି। କଥାରେ ଅଛି, ଏ ଭାରତବର୍ଷ ହେଉଛି ଋଷିମୁନି ମାନଙ୍କର ଦେଶ। ଆମର ବେଦଶାସ୍ତ୍ର ପୁରାଣରେ ଲିଖିତ ଅଛି ଯେ ଋଷିମୁନି ମାନେ ଏ ବିଶ୍ୱକୁ ନିର୍ମାଣ କାର୍ଯ୍ୟରେ ସହାୟତା କରିଥିଲେ। ତେଣୁ ପ୍ରଥମେ ଯେଉଁ ପରମାତ୍ମା ପରମବ୍ରହ୍ମ, ଯିଏକି ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ଜଗତପତି, ଜଗତକର୍ତ୍ତା, ସେ ହେଉଛନ୍ତି ଅରୂପାନନ୍ଦ, ସେ ହେଉଛନ୍ତି ନିରାକାର ବ୍ରହ୍ମ, ସେ ହେଉଛନ୍ତି ଅଲେଖ ବ୍ରହ୍ମ। ସେ କିପରି ଭାବରେ, କେଉଁଠି, କେଉଁ ଅବସ୍ଥାରେ କେମିତି ରହିଛନ୍ତି, ସେ କିଏ, ତାଙ୍କୁ କିପରି ଚିହ୍ନିବା? ଧର୍ମ ଏ କଥା ସବୁ ଆମକୁ ଜଣାଇବ। ତାହେଲେ ଧର୍ମ କାହାକୁ କହନ୍ତି? ଧାରଣେ ଧର୍ମ ଇତ୍ୟାହୁ 101 ପରମ ବିଭୁ। ଯିଏ ବିଶ୍ୱ ସୃଷ୍ଟିକି ଧାରଣ କରି ରଖିଅଛନ୍ତି, ତାହାର ନାମ ହେଉଛି ଧର୍ମ। ଯେହେତୁ ପରମାତ୍ମା ପରମ ବ୍ରହ୍ମଙ୍କ ଦ୍ୱାରା ଏ ବିଶ୍ୱ ସୃଷ୍ଟି ଧାରଣ ହୋଇ ରହିଅଛି, ସେଥିପାଇଁ ପରମାତ୍ମା ପରମ ବ୍ରହ୍ମକୁ ଆମେ ଧର୍ମ ନାମରେ ଜାଣିବା ବା ଅଭିହିତ କରିବା। ସେଇ ପରମ ବ୍ରହ୍ମ କେଉଁଠାରେ ଅଛନ୍ତି? ସେ ହେଉଛନ୍ତି ଅତି ସୂକ୍ଷ୍ମରୁ ସୂକ୍ଷ୍ମତର, ଦୃଶ୍ୟ ନୁହନ୍ତି, ଅରୂପ ବ୍ରହ୍ମ ସେ। ଅରୂପ ବ୍ରହ୍ମ ସେ ରୂପରେଖ ନାହିଁ, ରୂପେ ନ କର ଭଜନା। ଅରୂପ ବ୍ରହ୍ମ ସେ ରୂପରେଖ ନାହିଁ, ରୂପେ ନ କର ଭଜନା। ରୂପ ବର୍ଣ୍ଣକୁ ଚାହିଁ ଯେବେ ଭଜି କେମିତି ଅଛନ୍ତି ନା, ସମସ୍ତଙ୍କ ଘଟରେ ଆତ୍ମା ସ୍ୱରୂପରେ ବିଦ୍ୟମାନ କରିଅଛନ୍ତି। ତୁମ ଦେହରେ, ମୋ ଦେହରେ, ଅନ୍ୟମାନଙ୍କ ଠାରେ ଏକଇ ଆତ୍ମା ବିରାଜିତ। ତ୍ୱୟି ମୟି ଚାନ୍ୟତ୍ରୋକ ବିଷ୍ଣୁ ବ୍ୟର୍ଥଂ କୁପ୍ୟସି ମର୍ତ୍ତ୍ୟ ସହିଷ୍ଣୁ ସର୍ବପଶ୍ୟାତ୍ମାନାତ୍ମାନ ସର୍ବତ୍ରୋକ ସୁଜବେଦ ଜ୍ଞାନ। ତୁମଠାରେ, ମୋଠାରେ, ଅନ୍ୟଠାରେ ଏକମାତ୍ର ଆତ୍ମା ଅବସ୍ଥିତ କରିଛନ୍ତି। ସେଇ ଆତ୍ମା ହଉଛନ୍ତି ଧର୍ମ, ବ୍ରହ୍ମ ହଉଛି ଧର୍ମ। ସେଇ ପରମାତ୍ମା ଏ ବିଶ୍ୱ ସୃଷ୍ଟିକି ଧାରଣ କରି ରଖିଥିବା ହେତୁ ତାର ନାମ ହଉଛି ଧର୍ମ। ଏ ବିଶ୍ୱ ସୃଷ୍ଟିକି ଯେତେବେଳେ ପ୍ରଭୁ ନିର୍ମାଣ କଲେ, ତିଆରି କଲେ, ସତ୍ୟ, ତ୍ରେତା, ଦ୍ୱାପର, କଳି ଯୁଗ ଭଳି ଚାରିଟା ଯୁଗକୁ ତିଆରି କଲେ ଏବଂ ସାତଟା ବାର ତିଆରି କଲେ, 10 ଦିଗ ତିଆରି କଲେ, 10 ଦିଗରେ ଜଗତକୁ ପ୍ରତିପାଳ କଲେ। ହେଲେ ଯେତେବେଳେ ସତ୍ୟ ଯୁଗ ଥିଲା, ସେତେବେଳେ ସମସ୍ତେ ପରମହଂସ ଉପାଧିରେ ଉପାଧିତ ଥିଲେ, ସମସ୍ତେ ବ୍ରାହ୍ମଣ ଥିଲେ, କାରଣ ସମସ୍ତେ ବ୍ରହ୍ମକୁ ଉପାସନା କରୁଥିଲେ। ଯେତେବେଳେ ଆସିଲା ତ୍ରେତୟା ଯୁଗ, ସେତେବେଳେ ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ଦେଖାଗଲା, ରାବଣ ପ୍ରଭୃତି ମାନଙ୍କର। ତେଣୁ ପରମାତ୍ମା ପରବ୍ରହ୍ମଙ୍କର ଅଂଶରୁ ଗୋଟିଏ ଅଂଶ ଅବତାର ରୂପେ ଗ୍ରହଣ କଲେ, ସେ ହେଉଛନ୍ତି ସ୍ୱୟଂ ଭଗବାନ ରାମଚନ୍ଦ୍ର। ସେ ଆସି ଦୁଷ୍ଟଙ୍କୁ ବିନାଶ କରିବା ସଙ୍ଗେ ସଙ୍ଗେ ଧର୍ମକୁ ସ୍ଥାପନ କଲେ। ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗ ମଧ୍ୟ ଅଧିକ ଦୁଷ୍ଟମାନେ ଉତ୍ପାତ କରିବାକୁ ଲାଗିଲେ। ତାଙ୍କୁ ସଂହାର କରିବା ପାଇଁ ପୁଣି ମହାପ୍ରଭୁଙ୍କର ନିରାକାର ବ୍ରହ୍ମଙ୍କ ଠାରୁ ବା ଅନନ୍ତ ବିଷ୍ଣୁଙ୍କ ଠାରୁ ପୁଣି ଗୋଟେ ଅଂଶ ଆସିଲା, ସେ ଅଲେଖ ମହାପ୍ରଭୁଙ୍କ ଠାରୁ। ସେ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ସେ ମଧ୍ୟ ଧର୍ମ ସ୍ଥାପନ କରି ଲେଖା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ରକ୍ଷା କରିବା, ଧର୍ମକୁ ସ୍ଥାପନ କରିବା, ଦୁଷ୍ଟକୁ ବିନାଶ କରିବା ପାଇଁ ଅବତାର ସବୁ ଗ୍ରହଣ କରନ୍ତି। ତେଣୁ ଭଗବାନ କୃଷ୍ଣଚନ୍ଦ୍ର ମଧ୍ୟ ସେଇଭଳି ଗୋଟେ ଅବତାର ଧରିକି ଆସିଲେ ଏବଂ 16 ସହସ୍ର ଗୋପୀମାନଙ୍କୁ ଭକ୍ତି ଜ୍ଞାନ ପ୍ରଦାନ କରି ଏବଂ ଉଦ୍ଧବ ଆଦି ଭକ୍ତମାନଙ୍କୁ ବ୍ରହ୍ମଜ୍ଞାନ ଉପଦେଶ ପ୍ରଦାନ କରି ଗୀତା ଭଳି ଗୋଟେ ମହାନ ଗ୍ରନ୍ଥକୁ ରଚନା କରି ଧର୍ମ ସ୍ଥାପନ କରି ଦୁଷ୍ଟକୁ ବିନାଶ କରି ପୃଥିବୀକୁ ରକ୍ଷା କଲେ। ଆସିଲା କଳି ଯୁଗ। କଳି ଯୁଗରେ କଣ ହେଲା ନା, କଳିର ପାପ ଭାରା ଏତେ ପ୍ରବଳ ହେଲା, ପୃଥ୍ୱୀ ଦେବୀ ଟଳମଳ ହେଇ ରସାତଳ ହେବାକୁ ବସିଲେ। ପୃଥିବୀରେ ପାପ ପ୍ରବଳ ହେବାରୁ କମିଲା ଧର୍ମର ବଳ, ତାହା ଜାଣି ଗୁରୁ ଆଦି କୁଳ ସୁଜନେ ଗୋ। ତାହା ଜାଣି ଗୁରୁ ଆଦି କୁଳ ସୁଜନେ ଗୋ। ପୃଥିବୀରେ ଯେତେବେଳେ ପାପ ଭାରା ପ୍ରବଳ ହେଇଗଲା, ପୃଥିବୀରେ ପାପ ପ୍ରବଳ ହେବାରୁ କମିଲା ଧର୍ମର ବଳ, ଧର୍ମ ଦୁର୍ବଳ ହେଇଗଲା, ଅଧର୍ମ ବଳବାନ ହେଇଗଲା, ଲୋକମାନେ ଅନ୍ୟାୟ ଅନୀତି କରିବାକୁ ଲାଗିଲେ। ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେହି ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସୁସ୍ଥାପନେ ହେବ ମୁକ୍ତ। ଯେଉଁ ସତ୍ୟ ଧର୍ମେ ଯେଉଁ ସତ୍ୟ ଧର୍ମରେ ମହାପ୍ରଭୁ ସତ୍ୟ ସ୍ୱରୂପ ପରମାତ୍ମା ପରମବ୍ରହ୍ମ ଅଲେଖ ବ୍ରହ୍ମ ଏ ବିଶ୍ୱ ସୃଷ୍ଟି ରଚନା କରିଥିଲେ, ସେଇ ସତ୍ୟ ଧର୍ମର ଅଭାବ ଦେଖାଗଲା କଳିର ପ୍ରାରମ୍ଭ ସମୟରେ। ଦେବତା ଋଷିମାନେ ଏବଂ ଆମର ପୃଥ୍ୱୀ ମାତା ଆକୁଳ କଣ୍ଠରେ ଚିତ୍କାର କଲେ। ପୃଥ୍ୱୀ ଦେବୀ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ, ହେ ପ୍ରଭୁ, ଏ ବିଶ୍ୱ ସୃଷ୍ଟିକି ଆପଣ ରକ୍ଷା କରନ୍ତୁ, ନହେଲେ ରସାତଳ ହେଇଯିବ। କେହି ମନୁଷ୍ୟ ଠାରୁ ପଶୁପକ୍ଷୀ ପର୍ଯ୍ୟନ୍ତ, ବାବା ମହୋଦୟ ଯୋଉ କହୁଥିଲେ ଚାରିଖାନି, ଉଡ଼ାଖାନି, ବୁଢ଼ାଖାନି, ଚଳାଖାନି, ଅଚଳାଖାନି, କେହି ରହିବେ ନାହିଁ, ସବୁ ନଷ୍ଟ ହେଇଯିବ, ବିନାଶ ହେଇଯିବ। ଆପଣଙ୍କ ସୃଷ୍ଟିକି ଆପଣ ରକ୍ଷା କରନ୍ତୁ। କେମିତି ପ୍ରାର୍ଥନା କଲେ? ଆକୁଳେ ପୃଥ୍ୱୀ ଦେବୀ ଏହିପରି ଯେତେବେଳେ ପୃଥ୍ୱୀଦେବୀ ଆକୁଳ କଣ୍ଠରେ ପରମାତ୍ମା ପରମ ବ୍ରହ୍ମକୁ ପ୍ରାର୍ଥନା କରିବାକୁ ଲାଗିଲେ,
ମାଲେଖା ମାଲେଖା ମାଲେଖା।
ଏହିପରି ଆକୁଳ କଣ୍ଠରେ ପୃଥିମାତା ପରମାତ୍ମା ପରମ ବ୍ରହ୍ମକୁ ପ୍ରାର୍ଥନା କରିବାରୁ ମହାପ୍ରଭୁ ମହାଶୂନ୍ୟରେ ଥାଇ ଶୁଭାଦେଶ ପ୍ରଦାନ କଲେ। ଆଉ ଅଳ୍ପ ଦିନ ପରେ ମହାପ୍ରଭୁ ଏ ପୃଥିବୀ ପୃଷ୍ଠରେ ବିରାଜମାନ ହୋଇ ସତ୍ୟ ଧର୍ମ ସ୍ଥାପନ କରି କଳିର ପାପ ଭାରାରୁ ପୃଥିବୀକୁ ରକ୍ଷା କରିବେ। ଏହିପରି ଶୁଭାଦେଶ ପ୍ରଦାନ କରିଲେ ମହାପ୍ରଭୁ ଆଜକୁ 200 ବର୍ଷ ପୂର୍ବେ, ଅର୍ଥାତ 1826 ଖ୍ରୀଷ୍ଟାବ୍ଦରେ, ଊନବିଂଶ ଶତାବ୍ଦୀ ପ୍ରାରମ୍ଭ କାଳରେ ପ୍ରବୁଦ୍ଧ ଗୁରୁ ମହାମହିମା ଗୋସାଇଁ, ଯେ କି ଶୂନ୍ୟବାସୀ ନିରାକାର ପରମ ବ୍ରହ୍ମ ଅଲେଖ ବ୍ରହ୍ମ, ସ୍ୱଶକ୍ତିରେ ନିଜ ଶକ୍ତିରେ ନରକଳେବର ଗୋଟେ ମନୁଷ୍ୟ ରୂପ ଧାରଣ କରି ପ୍ରଥମରେ ହିମାଳୟରେ ବିରାଜମାନ କଲେ। ଆତ୍ମଯୋଗ ସମାଧିରେ ଏକବିଂଶ ଦିନ ଉପବେଶନ କଲେ ପୂର୍ବକୁ ମୁଖ କରି। ପ୍ରଥମରେ ହିମାଳୟ ଅବତୀର୍ଣ୍ଣ ହେଲେ ଦେବାଧିରାୟ ଗୋ। ପରେ ଖଣ୍ଡଗିରିକୁ ବିଜୟ ସୁଜନେ ଗୋ। ପ୍ରଥମରେ ହିମାଳୟ ଶିଖର ଦେଶରେ ପରମାତ୍ମା ପରମ ବ୍ରହ୍ମ ମହାପ୍ରଭୁ ଅଲେଖ ବ୍ରହ୍ମ ପୂର୍ବ ଅଭିମୁଖେ ମୁଖ କରି ପଦ୍ମାସନରେ ଉପବେଶନ କରି ଆତ୍ମଯୋଗ ସମାଧିରେ, ଅର୍ଥାତ ନିଜ ନାମକୁ ନିଜେ ସ୍ମରଣ କଲେ। ପାପ ଭାରା କମେଇବା ପାଇଁ ପ୍ରଭୁଙ୍କର ଯୋଉ ବ୍ରହ୍ମତେଜ ବଳରେ କଳିର ପାପ ଭାରା କ୍ଷୟ ହେବାକୁ ଲାଗିଲା। ତତ୍ପରେ ମହାପ୍ରଭୁ କପିଳାସ ଆଦି ଅନେକ ଗିରି ଗୁମ୍ଫା ଭ୍ରମଣ କରି ପରିଶେଷରେ କପିଳାସ ପର୍ବତ ଉପରେ ଆତ୍ମଯୋଗ ସମାଧିରେ ଅନନ୍ତ ନାଗାସନରେ ପୂର୍ବାଭିମୁଖ ହୋଇ ଉପବେଶନ କଲେ। ସଦାନନ୍ଦ ନାମକ ଏକ ଶବର, ଯାହାର ଘର ଦେଓଗାଁରେ, ସେ ପ୍ରତ୍ୟେକ ଦିନ ଫଳମୂଳ ସଂଗ୍ରହ ପାଇଁ କପିଳାସ ପର୍ବତ ଉପରକୁ ଯାଇଥାଏ। ଦିନକର ଘଟଣା, ଶବର ଭକ୍ତ ମହାପ୍ରଭୁଙ୍କର ଦର୍ଶନ ଲାଭ କଲା। ମହାପ୍ରଭୁଙ୍କ ପାଦପଦ୍ମରେ ଶରଣାପନ୍ନ ହୋଇ ତାର ପୂର୍ବଜନ୍ମ ପୁଣ୍ୟରୁ ମହାପ୍ରଭୁଙ୍କୁ ଚିହ୍ନି ପାରିଲା ଏବଂ ସେବା କରିବା ପାଇଁ କହିଲା ମହାପ୍ରଭୁଙ୍କର। ଅଲେଖ ପ୍ରଭୁ ଆଦେଶ ଦେଲେ ଯେ ଏଥି ପୂର୍ବରୁ ମହିମା ସ୍ୱାମୀ ବା ଅଲେଖ ବ୍ରହ୍ମ ହିମାଳୟ ଶିଖର ଦେଶରେ 12 ବର୍ଷ ପର୍ଯ୍ୟନ୍ତ ବ୍ୟାଉପାନ କରିଛନ୍ତି।
ପବନ ଆହାର କରିକି ଆସିଛନ୍ତି। ଏବେ ଜଳାହାର ମଧ୍ୟ 12 ବର୍ଷ କରିଛନ୍ତି। ଏବେ ତମେ ମହାପ୍ରଭୁଙ୍କୁ ଫଳ ଆହାର ପାଇଁ 12 ବର୍ଷ ଯୋଗାଇ ପାରିବ କି? ସଦାନନ୍ଦ ଶବର ପ୍ରଭୁଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି 12 ବର୍ଷ ପର୍ଯ୍ୟନ୍ତ ମହିମା ସ୍ୱାମୀକୁ ଫଳ ଆହାର ଯୋଗାଇଲା କପିଳାସ ପର୍ବତ ଉପରେ ଏକ ଗୁମ୍ଫାରେ। ତତ୍ପରେ ଢେଙ୍କାନାଳର ରାଜା ସ୍ୱପ୍ନାଦେଶ ପାଇ ମହାପ୍ରଭୁଙ୍କର ଦର୍ଶନ କଲେ। ସେ ମଧ୍ୟ ପ୍ରଭୁଙ୍କର ସେବା କାର୍ଯ୍ୟରେ ମନ ବଳାଇବାରୁ ପ୍ରଭୁ ତାଙ୍କୁ ଆଦେଶ ଦେଲେ, ତମେ 12 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ କ୍ଷୀର ଆହାର ଯୋଗାଇବ। ଢେଙ୍କାନାଳ ରାଜା ମଧ୍ୟ କପିଳାସ ପର୍ବତ ପାଦଦେଶରେ ଏକ ଗୋଗୋଷ୍ଠ ସ୍ଥାପନ କରି ଗୋପାଳମାନଙ୍କୁ ରଖି 12 ବର୍ଷ ପର୍ଯ୍ୟନ୍ତ କ୍ଷୀର ଆହାର ଯୋଗାଇଥିଲେ। ସେହି ସମୟରେ ସେଇ କ୍ଷୀର ଆହାର ଫଳ ଆହାର ମଧ୍ୟରେ ମହାପ୍ରଭୁଙ୍କ ପାଖରେ 64 ସିଦ୍ଧ ବାବା ସର୍ବପ୍ରଥମେ ଆଦ୍ୟ ସିଦ୍ଧ ଜଗନ୍ନାଥ ଦାସ ବା ଗୋବିନ୍ଦ ବାବା ମହାପ୍ରଭୁଙ୍କ ଆଦେଶରେ ବକଳବାନା ଗ୍ରହଣ କରି ପ୍ରଥମ ସିଦ୍ଧ ଭାବରେ ଖ୍ୟାତି ଲାଭ କଲେ। ତତ୍ପରେ ଏହିପରି 64 ମୂର୍ତ୍ତି ସିଦ୍ଧ ବାବା ପ୍ରଭୁଙ୍କ ଆଦେଶରେ ବକଳବାନା ଗ୍ରହଣ କରି ସିଦ୍ଧି ଲାଭ କରିଥିଲେ। ତତ୍ପରେ ମହାପ୍ରଭୁ ସେମାନଙ୍କୁ ଧର୍ମ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଆମ ଓଡ଼ିଶା ଅଞ୍ଚଳରେ ସବୁ ଗ୍ରାମେ ଗ୍ରାମେ ପୁରେ ପୁରେ ଭ୍ରମଣ କରି ମହିମା ଧର୍ମକୁ ପ୍ରଚାର କରିବା ପାଇଁ ଆଦେଶ ପ୍ରଦାନ କଲେ। ବାବା ମହୋଦୟମାନେ ମଧ୍ୟ ପାଦରେ ଚାଲି ଚାଲି ଗ୍ରାମେ ଗ୍ରାମେ ପରିବ୍ରାଜକ ସନ୍ନ୍ୟାସୀ ଭାବରେ ବକଳ ବାନା ଗ୍ରହଣ କରି ବହୁ ଦୁଃଖ କଷ୍ଟ ସହି ମହିମା ଧର୍ମକୁ ପ୍ରଚାର ପ୍ରସାର କଲେ। ସେଇ ସିଦ୍ଧ ବାବା ମହୋଦୟଙ୍କ ମଧ୍ୟରୁ ଅନାମଚନ୍ଦ୍ର ବାବା ମହୋଦୟ ହେଉଛନ୍ତି ଅନ୍ୟତମ ସିଦ୍ଧ ବାବା, ଯାହାଙ୍କର ବରିଷ୍ଠ ଶିଷ୍ୟ ହେଉଛନ୍ତି ଆମର ପରମ ପୂଜ୍ୟ, ପରମ ଆରାଧ୍ୟ, ପ୍ରାତ ସ୍ମରଣୀୟ ବ୍ରହ୍ମ ଅବଧୂତ ବାମନଚନ୍ଦ୍ର ବାବା ମହୋଦୟ। ଗୁରୁଙ୍କ ଆଦେଶରେ ଆମ ରାଜନଗର କନିକା ଅଞ୍ଚଳକୁ ଆସିଥିଲେ ଧର୍ମ ପ୍ରଚାର କରିବା ପାଇଁ। ଏଇ ରାଜନଗର ଅଞ୍ଚଳରେ ବାବା ମହୋଦୟ ମହିମା ଧର୍ମକୁ ଏପରି ଭାବେ ପ୍ରଚାର କଲେ, ଯାହାକି ଗ୍ରାମେ ଗ୍ରାମେ ପୁରେ ପୁରେ ସବୁଠାରେ ମହିମା ଧର୍ମର ପରିପ୍ରକାଶ ହେଲା। ଏ ଅଞ୍ଚଳରେ ଧର୍ମର ଝଣ୍ଡା ଉଡ଼ାଇଲେ ମହିମା ମାନେ ଆମର ବାମନଚନ୍ଦ୍ର ବାବା ମହୋଦୟ। ତତ୍ପରେ ବାବା ମହୋଦୟଙ୍କର ଶୂନ୍ୟ ହେବା ପରେ କନକ ଭୂମିର ଅମ୍ଳାନ ପ୍ରତିଭା ବାବା କ୍ଷେତ୍ରବାସୀ ଦାସ, ଏଇ ହାତିନା ଗ୍ରାମର ପୁଅ ସେ, ଏଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ଅଦ୍ୱିତୀୟ ସିଦ୍ଧ ସାଧୁ, ଯାହାଙ୍କ ଜ୍ଞାନ ବଳରେ ଅନେକ ଶାସ୍ତ୍ର ରଚନା କରାଯାଇଛି। ୟୁନିଭର୍ସିଟିରେ ବର୍ତ୍ତମାନ ତାଙ୍କ ଶାସ୍ତ୍ର ସବୁ ଅଧ୍ୟୟନ ହଉଛି, ତାଙ୍କ ଲେଖା ସବୁ। ବାବା ମହୋଦୟ ମଧ୍ୟ ବାମନଚନ୍ଦ୍ର ବାବାଙ୍କ ଗହଣରେ ଶିଷ୍ୟ ହିଁ ରହି ସିଦ୍ଧି ଲାଭ କରିଥିଲେ। ତତ୍ପରେ ସେଇ ଧାରାରେ ଆମର ବାବା ମହୋଦୟ ମାନେ, ସାଧୁସନ୍ଥ ମାନେ ଏ ଅଞ୍ଚଳରେ ଧର୍ମ ପ୍ରଚାର କରି ଆସୁଛନ୍ତି। ବାବା ମହୋଦୟ ପଦେ ଲେଖିଥିଲେ, କହିଲେ, କାହିଁ ଆସି ଅଛି ଜୀବ ଅନ୍ତକାଳେ, କାହିଁ ଜୀବରେ ଅନ୍ତକାଳେ, କାହିଁ ଜୀବ, କେ ତୁମକୁ ଜନ୍ମ ଦେଲା ଏ ଧାମେ, ଆଶ୍ଚର୍ଯ୍ୟ ଏ ଘଟଣା ମାନ, ଆଶ୍ଚର୍ଯ୍ୟ ଏ ଘଟଣା ମାନ। ଆଲୋଚନା କରି ମୁଖ୍ୟ କର୍ତ୍ତାଙ୍କୁ ଚିହ୍ନ। ଆଲୋଚନା କରିକି ମୁଖ୍ୟ କର୍ତ୍ତାଙ୍କୁ ଚିହ୍ନ। ବାବା ମହୋଦୟ ଯୋଉ କହୁଥିଲେ ବର୍ତ୍ତମାନ ସୁବ୍ରତ ବାବା ମହୋଦୟ ଜୀବନ ମୁକ୍ତି କଥା, ଆମେ ସମସ୍ତେ ମନୁଷ୍ୟ ଜନ୍ମ ଲାଭ କରିଛନ୍ତି, ଏ ମାନବ ଜନ୍ମକୁ ସାର୍ଥକତା କରିବା ପାଇଁ କଣ ଆବଶ୍ୟକତା ରହିଛି ଆମ ପାଖରେ? ନା, ଆମ ପାଖରେ ମାନବ ଧର୍ମର ଆବଶ୍ୟକତା ରହିଛି। ମାନବ ଧର୍ମ କଣ?
କହିଥିଲେ ଏବଂ ଆମର ସନ୍ଥ କବି ଭକ୍ତ ଭୀମ ଭୋଇ କହିଥିଲେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ। ତେଣୁ ଜୀବ ଉଦ୍ଧାର ପାଇଁ ଆମେ ସବୁ ନାମକୁ ଭରସା କରିଛନ୍ତି। ନାମ ବୋଇଲେ ଯେଉଁ ବ୍ରହ୍ମ କିମେକಂ, ଯେ ତତ୍ତ୍ୱ କାହାକୁ କହନ୍ତି? ତତ୍ତ୍ୱ କିମେକಂ ବ୍ରହ୍ମಂ ଦ୍ୱିତୀୟಂ। ବ୍ରହ୍ମ ନାମ ହଉଛି ସାର, ଯୋଉ ନାମ ସ୍ମରଣ ମାତ୍ରେ ଜୀବ ଏ ଭବସାଗର ଉଦ୍ଧାର ଲାଭ କରିପାରିବ, ସେହିପରି ସେ ହଉଛି ନାମ। ଯାହାର ନାମକୁ ଧରିବା ମାତ୍ରେ ସର୍ବକଳ୍ମଷ ଖଣ୍ଡନ ହବ। ତାହେଲେ ଆମ ଶରୀର ଭିତରେ ଆତ୍ମା ଅଛି, ଏ କଥା ଅନେକ ଲୋକ ଜାଣନ୍ତି ନାହିଁ। ଦେହକୁ ମୁଁ ଭାବନ୍ତି, ଦେହ ଅଲଗା, ଆତ୍ମା ଅଲଗା। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସ୍ୱଭାବେ ବେନି ସଖା ହୁଅନ୍ତି, ଏକୁ ଆରେକେ ନ ଛାଡ଼ନ୍ତି। ସେ ବୃକ୍ଷେ ଯେତେ ଫଳ ଫଳେ, ଏକ ଭୁଞ୍ଜଇ ତାହା ବଳେ, ଏକ ରହଇ ଉପବାସେ ନିର୍ଲେପ ନିରଞ୍ଜନ ଆସେ। ବୃକ୍ଷର ଫଳ ଯେ ଭୁଞ୍ଜଇ କିରାତ ଜାଲେ ସେ ପଡ଼। ତେଣୁ ଏ ଶରୀର ହଉଛି ଗୋଟେ ବୃକ୍ଷ। ଏ ବୃକ୍ଷରେ ଜୀବ ପରମ ବୋଲି ଦୁଇଟି ପକ୍ଷୀ ଅଛନ୍ତି। ଏ ବୃକ୍ଷରେ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଯେଉଁ ସବୁ କର୍ମ ସମ୍ପାଦନ ହେଉଛି, ତାକୁ ଜୀବ ରୂପକ ପକ୍ଷୀ ଗ୍ରହଣ କରୁଛି। ପରମ କିଛି ଗ୍ରହଣ କରୁନାହିଁ, ସାକ୍ଷୀ ସ୍ୱରୂପରେ ସବୁ ଦେଖୁଛି। ତେଣୁ ବୃକ୍ଷର ଫଳ ଯେ ଭୁଞ୍ଜିଲା, କିରାତ ଜାଲେ ସେ ପଡ଼ିଲା। ସେ ଜନ୍ମ ମୃତ୍ୟୁ ଫାଶରେ ପଡ଼ି ବାରମ୍ବାର ଏଇ ଯୋଉ ଜନ୍ମ ମୃତ୍ୟୁ ଯନ୍ତ୍ରଣା, ଦୁଃଖ କଷ୍ଟ ସଂସାର ମଧ୍ୟରେ ଜଡ଼ିତ ହୋଇ ଅନେକ ଦୁଃଖ ଭୋଗ କରୁଛି। ଯେତେବେଳେ ଜୀବ ମାତୃଗର୍ଭରେ ଅବସ୍ଥାନ କରିଥିଲା, ସେତେବେଳେ ତାର ନାଭିର ନାଡ଼ ମାତାର ହୃଦୟ ସହିତ ସଂଲଗ୍ନ ହୋଇ ରହିଥିଲା। ଆମେମାନେ ଯେତେବେଳେ ମା ଗର୍ଭରେ ସବୁ ଥିଲେ, ଆମ ନାଭିରୁ ଗୋଟେ ନାଡ଼ ଯାଇ ମାତାର ହୃଦୟ ସହିତ ଲାଗିକି ରହିଥିଲା। ମା ଖାଉଥିବା ଖାଦ୍ୟରୁ ପିତ୍ତରସ ଗ୍ରହଣ କରି ପିତାରସ ଟିକେ ଟିକେ ସେ ନାଭି ବାଟେ ଯାଉଥିଲା ନାଡ଼ରେ। ଆମର ଜୀବନ ଆପ୍ୟାୟିତ ହେଉଥିଲା, ବଞ୍ଚିକି ରହିଥିଲା। ଯେତେବେଳେ ଜୀବକୁ ନବମ ମାସ ସମ୍ପୂର୍ଣ୍ଣ ହେଲା, ସେତେବେଳେ ଜୀବ ତାର ପୂର୍ବ ଜନ୍ମକୁ ସବୁ ସ୍ମରଣ କଲା, ତାର ମନେ ପଡ଼ିଗଲା ସବୁ। କହିଲା, ହାୟ, ମୁଁ କେତେ କେତେ ସହସ୍ର ସହସ୍ର ଜନ୍ମ ସବୁ ଗ୍ରହଣ କରିଛି, କେତେବେଳେ ମଣିଷ ତ କେତେବେଳେ ପଶୁ ପକ୍ଷୀ। ଶ୍ୱାନ ଶୃଗାଳେ ବାଜି ଗଜେ, ରୂପେ ନାନା ଯୋନି ଭଜେ, ଅଶେଷ କୋଟି ଯୋନି ଭ୍ରମି, ଅର୍ଜିତ କର୍ମେ ପଥ ଶ୍ରମି, ଏମନ୍ତେ ଦୁଃଖ ଅବଶେଷେ, କିଞ୍ଚିତ ଧର୍ମର ସକାଶେ, ଦୁର୍ଲଭ ମନୁଷ୍ୟ ଶରୀରେ, ଜନ୍ମ ଲଭିଲି ମର୍ତ୍ତ୍ୟପୁରେ। ଚିନ୍ତା କଲା, ମୁଁ କୋଉ ଜନ୍ମରେ ପଶୁ, କୋଉ ଜନ୍ମରେ ପକ୍ଷୀ, କୋଉ ଜନ୍ମରେ ମଣିଷ, କୋଉ ଜନ୍ମରେ କୀଟ ପତଙ୍ଗ ଇତ୍ୟାଦି ଇତ୍ୟାଦି ସହସ୍ର ସହସ୍ର ହଜାର ହଜାର ଜନ୍ମ ଗ୍ରହଣ କରିଛି। ଅନେକ ଖାଦ୍ୟ ପେୟ ବସ୍ତୁ ଗ୍ରହଣ କରିଛି, ଅନେକ ମା ଠାରୁ ଅନେକ କ୍ଷୀର ମଧ୍ୟ ସ୍ତନ୍ୟପାନ କରିଛି। ବାରମ୍ବାର ପୁଣି ଆସି ଏ ଗର୍ଭରେ ପହଞ୍ଚିଛି। ପ୍ରତ୍ୟେକ ଜନ୍ମରେ ମୋର ପରିବାର ଥିଲେ, ସେମାନଙ୍କ ପାଇଁ ମୁଁ ବହୁ ପରିଶ୍ରମ କରି ଧନ ଉପାର୍ଜନ କରି ସେମାନଙ୍କୁ ପୋଷୁଥିଲି। ଆଜି ସେଇ ସୁଖଭୋଗୀ ପରିବାର ଗଣ ମୋ ପାଖରେ ନାହାନ୍ତି, ମୁଁ ଏକାକୀ ମାତୃଗର୍ଭରେ ଅଛି। ତେଣୁ ଏଥିରୁ ଜଣାଗଲା, ଜନ୍ମ ହୋଇଲେ ନିଶ୍ଚୟ ମରି, ସଂସାର ନୋହି କାହାରି। ବୃକ୍ଷର ମୂଳେ ଯେନେ ଆସି ପଥିକେ ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୋହି କାହାରି। ତେମନ୍ତେ ମାୟା ସଂସାର, କେ ପୁତ୍ର କେ ପିତା କାହାର। ମାୟା ଜ୍ଞାନ ତାତ ମାତ ଅର୍ଜିଲା କର୍ମେ ଆତଲତ। ମୋ ଅର୍ଜିଲା କର୍ମ ନେଇକି ମୁଁ ଆସି ମା ଗର୍ଭରେ ପୁଣି ପହଞ୍ଚିଲି। ମୋ ପରିବାର ବର୍ଗ କୁଆଡ଼େ ପଳେଇଲେ, ସେମାନେ ମୋ ପରିବାର ନୁହନ୍ତି। ହେ ପ୍ରଭୁ ପରମାତ୍ମା ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ଶୂନ୍ୟ ପୁରୁଷ, ଏଠି କୌଣସି ଦେବାଦେବୀ ନାହାନ୍ତି ମତେ ରକ୍ଷା କରିବା ପାଇଁ। ଆପଣ ମତେ ତିଆରି କରିଛନ୍ତି ମା ଗର୍ଭରେ। ହସ୍ତ ନ ଲାଗଇ ପିଣ୍ଡ ଗଢ଼ନ୍ତି, ଜୀବ ପରମ ଅଙ୍ଗେ।
କିଏ ତିଆରି କଲା ଏତେ ସୁନ୍ଦର ମୁଖ, କର୍ଣ୍ଣ, ନାସା, ଚକ୍ଷୁ, ହସ୍ତ ପନ୍ତି, ନଖ ପନ୍ତି, 72,000 ନାଡି ଏବଂ ମୁଖ, କର୍ଣ୍ଣ, ଚକ୍ଷୁ, ନାସା, ଏକାଦଶ ଇନ୍ଦ୍ରିୟ, ଚର୍ମ, ଲୋମ ଇତ୍ୟାଦି କିଏ ନିର୍ମାଣ କଲା? ସେ ବିନ୍ଧାଣୀ କିଏ? ଏ ଯୋଉ ଆମେ ବର୍ତ୍ତମାନ ଯୋଉ ଠାକୁର ସବୁ ପୂଜା କରୁଛନ୍ତି, ମା ଗର୍ଭକୁ ଯାଇଥିଲେ ତିଆରି କରିବା ପାଇଁ? ନାଇଁ, ସେ ଅଦୃଶ୍ୟ ଶକ୍ତି ଯାଇଥିଲା। ସେ ହଉଛି ଅଲେଖ ବ୍ରହ୍ମ, ଯାହାର ରୂପରେଖ ବର୍ଣ୍ଣ ଚିହ୍ନ କିଛି ନାହିଁ। ସେଇ ହଉଛି ଆତ୍ମା। ସେଇ ହଉଛି, ସେଇ କଥା ଆଜି ପଡିଛି, ସେଇ କଥା ଆଲୋଚନା ହଉଛି। ସେ ଆତ୍ମାର କଥା, ବ୍ରହ୍ମର କଥା, ଅଲେଖ ବ୍ରହ୍ମର କଥା ଆଲୋଚନା ହଉଛି। ସେଇ ପ୍ରଭୁକୁ ଆମ ନିର୍ମାଣ କଲେ। ମାତୃଗର୍ଭେ ଥିବା ବେଳେ ଏ ପିଣ୍ଡ ଗଢ଼ିଲା କିଏ ସେଠାରେ ସୁଜନେ, ଆହେ ସୁଜନେ, ଏବେ ଭଜୁଛ କାହାରେ ସୁଜନେ? ହଜାର ହଜାର ଲୋକ ରୂପ ନାମେ ହୋଇଛନ୍ତି ଆସକ୍ତ ସୁଜନେ, ଆହେ ସୁଜନେ, କହିଲେ କରିବେ କୋପ ସୁଜନେ। ସେ ପ୍ରଭୁ ହଉଛନ୍ତି ଜଣେ। ସେ ପ୍ରଭୁ କିଏ ନା ପରମେଶ୍ୱର ସେହିଟି ସବୁ, ପରମେଶ୍ୱର ସେହିଟି ସବୁ, ତାଙ୍କ ବିନୁ ନାହିଁ ଦ୍ୱିତୀୟ ପ୍ରଭୁ। ପରମେଶ୍ୱର ସେହିଟି ସବୁ, ତାଙ୍କ ବିନୁ ନାହିଁ ଦ୍ୱିତୀୟ ପ୍ରଭୁ। ପରମେଶ୍ୱର। ସେଇ ହେଉଛନ୍ତି ପରମାତ୍ମା, ପରମ ବ୍ରହ୍ମ, ପରମେଶ୍ୱର, ପରମ ପିତା, ସମସ୍ତଙ୍କର ଯେ ପିତା, ସବକା ମାଲିକ ଏକ ହେ, ଉପର ବାଲା। ସେ ସମସ୍ତଙ୍କ ଉପରେ ସେ ଅଧିଷ୍ଠାନ କରିଛନ୍ତି, ଅଧିଷ୍ଠିତ ଅଛନ୍ତି ଆଉ ଆମ ଦେହରେ ଆତ୍ମା ସ୍ୱରୂପରେ ବିରାଜମାନ ଅଛନ୍ତି। ତାଙ୍କ ଅଂଶରେ ଆମେ ସବୁ ଜୀବନ ଧାରଣ କରିଛନ୍ତି। ଯେତେବେଳେ ତାର ଅଭାବ ପରିଲକ୍ଷିତ ହେବ, ଶରୀର ଜରାଜୀର୍ଣ୍ଣ ହେଇଯିବ, ଏ ପଞ୍ଚଭୂତ ଶରୀର ନଷ୍ଟ ହେଇଯିବ। ତେଣୁ ବେଳ ଥାଉ ଥାଉ ତାଙ୍କୁ ଆଶ୍ରୟ କର। ଏ ପିଣ୍ଡ ପ୍ରାଣକୁ ଆଶା ଯେବେ ଅଛି, ଏତେବେଳେ କର ହାରି ଗୁହାରି। ଏ ପିଣ୍ଡ ପ୍ରାଣକୁ ଆଶା ଯେବେ ଅଛି, ଏତେବେଳେ କର ହାରି ଗୁହାରି। ଏବେ ଆଶ୍ରୟ କଲେ ଦୋଷ କ୍ଷମା ଅଛି, ଅନେକ ଭାବେ କହୁଛି ତିଆରି। ଏବେ ଆଶ୍ରୟ କଲେ ଦୋଷ କ୍ଷମା ଅଛି, ଅନେକ ଭାବେ କହୁଛି ତିଆରି। ଏ ପିଣ୍ଡ ପ୍ରାଣକୁ ଯଦି ଆଶା ଅଛି, ଉଦ୍ଧାର କରିବା ପାଇଁ ଆମର ଇଚ୍ଛା ଅଛି, ତେବେ ଏତେବେଳେ ସେଇ ପ୍ରଭୁ ପରମାତ୍ମା ପରମବ୍ରହ୍ମ ପାଖରେ ହାରି ଗୁହାରି କର, ଶରଣାପନ୍ନ ହୁଅ। ମୁକ୍ତି ବାଞ୍ଛୁଛ ଯେବେ ଚିତେ, ଶରଣ ମାଗ ଉଦୟସ୍ତେ। ପରମାତ୍ମା ପରମବ୍ରହ୍ମଙ୍କ ପାଦ ପଦ୍ମରେ ନିଜକୁ ସମର୍ପିତ କର। ଟଙ୍କା ସୁନା କଉଡ଼ି କିଛି ନ ଲାଗଇ, ଯେ ପାରୁଛ ସେଉ ଭଜ। ତିନି କୋଷ ଯାଇ ବୁହା ନ ପଡ଼ଇ, ବୋହିବାର ନୁହେଁ ବୋଝ। ତେଣୁ ଟଙ୍କା ସୁନା ଏଥିରେ କିଛି ଦରକାର ହେବ ନା ପରମାତ୍ମାଙ୍କୁ ଭଜନ କରିବାରେ। ରାତିରେ ଆମେ ଶୟନ କରିଥିଲେ ଆମ ନବଦ୍ୱାରରେ ଛିଦ୍ରରେ ମଳ ନିର୍ଗତ ହୋଇଛି, ଆଉ ପ୍ରତ୍ୟେକ ଲୋମକଣାରୁ ମଧ୍ୟ ମଳ ନିର୍ଗତ ହେଇଛି। ସକାଳୁ ଉଠି ଆମେ ସ୍ନାନ କରିଦେଲେ ଆମର ବାହ୍ୟ ଶୌଚ ହେଇଗଲା, ଶରୀର ଶୁଦ୍ଧି ହେଇଗଲା। ତାପରେ ଯେତେବେଳେ ସ୍ନାନ କରିସାରିଲେ ପ୍ରଭାତରୁ ଆମ ଦେହ ଶୁଦ୍ଧ ହେଇଗଲା, ଆମେ ଖଣ୍ଡେ ଧୁଆ ବସ୍ତ୍ର ହଉ ନୂଆ ବସ୍ତ୍ର ପିନ୍ଧିକି ପରମାତ୍ମାଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ ପରମେଶ୍ୱର ଜଗଦୀଶ୍ୱର, ଆପଣ ମୋର ପିତା, ଆପଣ ମୋର ମାତା, ଆପଣ ମୋର ବନ୍ଧୁ ଭାଇ ଇତ୍ୟାଦି। ମୁଁ ରାତ୍ରରେ ଶୋଇବା ଅବସ୍ଥାରେ ଯାହା କିଛି ଦୁଷ୍କର୍ମ କରିଛି, ଯାହା ଖରାପ ଚିନ୍ତା କରିଛି, ଯାହା ସ୍ୱପ୍ନରେ ଦେଖିଛି, ସେ ଦୋଷ ମାର୍ଜନା କରି ଆଜି ଦିବସରେ ମୁଁ ଯେଉଁ କର୍ମ କରିବି ତା ଶୁଭମୟ ହେବ, ଏହି ଶୁଭାଦେଶ, ଏହି ଆଶିଷ ପ୍ରଦାନ କରନ୍ତୁ। ପୁଣି ଆସିବ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ମଧ୍ୟ ଗୋଡ଼ ହାତ ଧୋଇ ଶୁଦ୍ଧ ବସ୍ତ୍ର ଖଣ୍ଡେ ପିନ୍ଧି ପୁଣି ପରମାତ୍ମାକୁ କହିବା, ପ୍ରଣାମ କରି ଜଣାଇବା, ହେ ପ୍ରଭୁ ଜଗଦୀଶ୍ୱର ଅଲେଖ ବ୍ରହ୍ମ, ଦିବସରେ ଯାହା ଯାହା ମୁଁ କିଛି ଅନ୍ୟାୟ କାର୍ଯ୍ୟ କରିଥିବି ଇନ୍ଦ୍ରିୟ ମାନଙ୍କ ବଶରେ, ମୋର ଦୋଷ ଅପରାଧ କ୍ଷମା କରିବେ। ରାତ୍ରି ସମୟ ଆସୁଛି, ମୁଁ ଅଜ୍ଞାନ ନିଦ୍ରାରେ ବିମୋହିତ ହେବି, ତହିଁର ଅପରାଧ ମଧ୍ୟ କ୍ଷମା କରିବେ। ଏହିପରି ଦୁଇଥର ଶରଣାପନ୍ନ ହବ, ଉଦୟରେ ଅସ୍ତରେ। ମହିମା ଧର୍ମ ନ ନିଅ, ମାନବ ଧର୍ମ ପାଳନ କର କଲେ ପ୍ରଭୁ ପରମ ପିତା ଖୁସି ହୋଇ ଆମକୁ ମୋକ୍ଷ ଫଳ ପ୍ରଦାନ କରିବେ। କାରଣ ବିଶ୍ୱ ସ୍ରଷ୍ଟାଙ୍କର ଏ ପୃଥିବୀ, ପୃଥିବୀ ଆପ ତେଜ ବାୟୁ ଆକାଶ, ଆକୁ ପରମାତ୍ମା ପରମ ବ୍ରହ୍ମ ଅଲେଖ ବ୍ରହ୍ମ ତିଆରି କରିଛନ୍ତି। ତାଙ୍କରି ପୃଥିବୀରେ ରହି, ତାଙ୍କରି ପାଣି ପବନରେ ଅଗ୍ନିରେ ଚଳି, ତାଙ୍କରି ପୃଥିବୀରେ ଜାତ ହେଉଥିବା ଶସ୍ୟକୁ ଖାଇ ଖାଦ୍ୟ ରୂପରେ ତାଙ୍କୁ ସଦା ଲଗେଇଛନ୍ତି। ଆମେ କେତେ କୃତଜ୍ଞ, ଯେଉଁ ପରମାତ୍ମା ବିଶ୍ୱ ସୃଷ୍ଟିକି ତିଆରି କଲେ, ଜଳ ପବନ ଆକାଶ ପଞ୍ଚଭୂତକୁ ତିଆରି କଲେ, ପଞ୍ଚଭୌତିକ ଶରୀରକୁ ନିର୍ମାଣ କଲେ, ପଞ୍ଚକୋଷ ଦେଇକି ତିଆରି କଲେ, ସେଭଳି ପ୍ରଭୁଙ୍କୁ, ସେ ହେଉଛନ୍ତି ଆମର ପିତା ମାତା ବନ୍ଧୁବାନ୍ଧବ ସବୁ କିଛି। ତେଣୁ ସେଇପାଇଁ କୁହାହେଇଛି, ବିଷ୍ଣୁଙ୍କ ମୁଖ ଭୁଜ ଉରୁ ଅଭୟ ପାଦ ପଙ୍କଜରୁ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଜନ୍ମିଲେ ସ୍ୱଭାବେ ତ୍ରିଗୁଣେ, ଏଣୁ ସେ ବିଷ୍ଣୁ ପିତା ମାତା ଗୁରୁ ବାନ୍ଧବ ଇଷ୍ଟଦାତା। ବିଷ୍ଣୁଙ୍କର ମୁଖ ଭୁଜ ଉରରୁ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଆମେ ସମସ୍ତେ ସୃଷ୍ଟି ହେଲେ। ବିଷ୍ଣୁଙ୍କ ମୁଖ ଭୁଜ ଉରୁ ଅଭୟ ପାଦ ପଙ୍କଜରୁ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଜନ୍ମିଲେ ସ୍ୱଭାବେ ତ୍ରିଗୁଣେ, ସତରଜତମ ଗୁଣକୁ ନେଇ ଜନ୍ମ ନେଲେ। ଏଣୁ ସେ ବିଷ୍ଣୁ ପିତା ମାତା ଗୁରୁ ବାନ୍ଧବ ଇଷ୍ଟଦାତା। ଏମନ୍ତ ସ୍ୱାମୀ ସେବା ତେଜି ଲୋଭେ ଯେ ଅନ୍ୟ ଦେବ ଭଜି, ସେ ମୂଢ଼ ପତିତ ପାମର ଅନ୍ତେ ପଡ଼ଇ ନରକ ଘର। କହିଲେ ଏମନ୍ତ ପ୍ରଭୁ ବଶିଷ୍ଠ ମହାରାଜ ଭଗବାନ ରାମଚନ୍ଦ୍ରଙ୍କୁ ଛୋଟବେଳେ ଶିକ୍ଷା ଦେଇ କହିଲେ, ଆତ୍ମା ବିନୁ ଜଗତରେ କେହି ପ୍ରଭୁ ନାହିଁ। ଇଏ ବିବେକ ଯାହାର ହୃଦୟରେ ଜନ୍ମ ହେଲା ତାର ଭ୍ରମ କାହିଁ? ହେ ରାଜା ରାମ, ମୂଢ଼ ମାନଙ୍କ ପାଇଁ, ଅଚେତା ଲୋକମାନଙ୍କ ପାଇଁ ଇଏ କର୍ମ ସବୁ ନିର୍ମାଣ ହେଇଛି। କର୍ମକାଣ୍ଡ, କର୍ମକାଣ୍ଡରେ କିଛି ନାହିଁ, ଗତି ନାହିଁ ନା ମୁକ୍ତି ନାହିଁ ନା କିଛି ନାହିଁ। ଜ୍ଞାନ କାଣ୍ଡ ଦରକାର। ଜ୍ଞାନ କାଣ୍ଡରେ ଆତ୍ମାକୁ ଚିହ୍ନ। ଦେହ ପାଇ ଆତ୍ମଜ୍ଞାନେ ଯାର ଶ୍ରଦ୍ଧା ନାହିଁ, ଦେବତା ହୋଇଲେ ସୁଦ୍ଧା ପଶୁ ଅଟେ ସେ। ରଘୁବୀର ଭଡ଼ା ବୋହିକି ମରିବ ପାମର। ବଶିଷ୍ଠ କହିଲେ, ରାମଚନ୍ଦ୍ର, ଇଏ ଦୁର୍ଲଭ ଜନ୍ମ ପାଇକି ଯାର ଆତ୍ମାକୁ ଯେ ଚିହ୍ନି ପାରିଲା ନାହିଁ, ତାହେଲେ ସେ ଭଡ଼ା ବୋହିକି, ମାନେ ଭଡ଼ା ବୋହିଲେ ଦେହଟା ଖାଲି ବୋହି ବୋହି ମରିଯିବ, ଶ୍ୱାନ ପରି ଆ ବାଡ଼ି ତା ବାଡ଼ି ତା ଗଳି ବୁଲି ବୁଲି ମରିଯିବ, କିଛି ଲାଭ ପାଇବନି। କାରଣ ଆତ୍ମାକୁ ଉଦ୍ଧାର କରିପାରିଲା ନାହିଁ, ସେ ସଂସାର ଉପରେ ପତିତ ହେଇଗଲା, ଦୁର୍ଲଭ ଦେହ ସେ ବଞ୍ଚିତ ହେଇଗଲା। ସେପାଇଁ କହିଛି, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନରକଳେବର। ଯେତେ ଶରୀର ଆମେ ଦେଖୁଛନ୍ତି, କୁକୁର, ପଶୁ, ପକ୍ଷୀ, କୀଟ ପତଙ୍ଗ ଇତ୍ୟାଦି, ସବୁ ଶରୀର ମଧ୍ୟରେ ମାନବ ଶରୀର ବା ଏଇ ମନୁଷ୍ୟ ଶରୀର ହେଉଛି ଶ୍ରେଷ୍ଠ। ସନ୍ଥ କବି ଭୀମ ଭୋଇ ମଧ୍ୟ କହିଥିଲେ, କହିଲେ ଯଦି ଜନ୍ମ ହେବୁ ତାହେଲେ କୋଉଠି ମରିବୁ, କୋଉଠି ଜନ୍ମ ହବୁ କହିପାରିବୁ। ଯେବେ ବା ଜନ୍ମ ହେବୁ ହେତୁ ଚେତା କିଛି ରହିବନି। ସେଥିପାଇଁ କହିଲେ, ଦୁର୍ଲଭ ଜନ୍ମ ଆଉ ପାଇବୁ ନାହିଁ, ଆଉ ପାଇବୁ ନାହିଁ, ସାଗରେ ପିଣ୍ଡ ଦଶାଅ ନେଇ ପିଣ୍ଡ ମନୁଷ୍ୟ ଜନ୍ମ ସାର ଏ ଦେହ ହେତୁ କର, ଦୁର୍ଲଭ ଜନ୍ମ ଆମକୁ ମିଳିବ କି ନା ଏ କଥା ଆମେ ଜାଣିନା। ସର୍ବ ଶରୀର
ୟାର ଷ୍ଟାଣ୍ଡଟା ଖାଲି ଆଧରେ କଣ?
କଳି ପୁରୁଷ ଲୋକ ସର୍ବଠାରେ ନାହାନ୍ତି ସତ୍ୟର ଲୋକ। ଧର୍ମ ଚିନ୍ତା ପ୍ରାଣୀ କାହିଁ ମୁଁ ରହିବି, ଘଟି ଯାଉଛି ସନ୍ତାପ। ସବୁଆଡେ କଳିଯୁଗ ବିଘ୍ନ କରିବ, ତା ପାଇଁ ସାବଧାନ। ତେଣୁ ଏ ଦୁର୍ଲଭ ଶରୀର ଯୋଉ ଆମକୁ ମିଳିଛି, ତାକୁ ଆମେ ସାର୍ଥକତା କରିବା କିପରି? କିପରି ଜ୍ଞାନ ଲାଭ ହେବ? ଜ୍ଞାନ କୋଉଠୁ ପାଇବା? କୋଉଠୁ ଜ୍ଞାନରୁ ସଂସାର ଉଦ୍ଧାର ହେଇପାରିବା? ସେ ଜ୍ଞାନ ମିଳିବ କୋଉଠୁ? ସାଧୁଙ୍କ ସଙ୍ଗ କର ନିତେ, ଲଭିବ ନିର୍ମଳ ଭକତି, ଭକତି କରି ଶୁଦ୍ଧ ଚିତ୍ତେ, ଜ୍ଞାନ ତୁ ଲଭିବୁ ସାକ୍ଷାତେ, ଜ୍ଞାନେ ସଂସାରୁ ହେବୁ ପାର, ହୃଦୁ ସଂଶୟ ପରିହର। ସାଧୁଙ୍କ ସଙ୍ଗ ନୀତି କର, ସତ୍ସଙ୍ଗରୁ ଜ୍ଞାନ ଉଦୟ ହୁଏ, ସେଇ ଜ୍ଞାନ ଜୀବାତ୍ମାକୁ ଉଦ୍ଧାର କରେ। ତ ସାଧୁଙ୍କ ସଙ୍ଗ କର ନୀତି, ଲଭିବ ନିର୍ମଳ ଭକତି। ଗୋଳିଆ ଭକ୍ତି ନୁହଁ, ଇଆଡ଼େ ହାତେ ସିଆଡ଼େ ହାତେ ହେଲେ ହବନି। ନିର୍ମଳ ଭକତି ଅର୍ଥାତ ପ୍ରଭୁଙ୍କ ପାଦ ପଦ୍ମରେ ଇଏ ପିଣ୍ଡ ପ୍ରାଣ ଦେହ ଜୀବନ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରି ଉଦୟସ୍ତରେ ଶରଣାପନ୍ନ ହୁଅ, ସେ ହଉଛି ନିର୍ମଳ ଭକ୍ତି। ଭକତି କରି ଶୁଦ୍ଧ ଚିତ୍ତେ, ହୃଦୟରେ କପଟ ରହିବ ନାହିଁ। ଯେତେ ଯାହା କିଛି କାଳିମା ଆମର ଅଛି, ଦେହରେ ଅଛି, ତାକୁ ପୋଛିକି ପରିଷ୍କାର କରିଦେବା ପାଇଁ ପଡିବ। ତେଣୁ ହୃଦୟ ନିର୍ମଳ, ଅନ୍ତର ନିର୍ମଳ, ମହିମା ଭଜନ ଶୁଦ୍ଧ, ହୃଦୟକୁ ନିର୍ମଳ କର। ସେଥିପାଇଁ ଆମର ସନ୍ଥ କବି ଭୀମ ଭୋଇ କହିଥିଲେ, ଅନ୍ତ ଡାକୁଥିବ ଅଲେଖ ମହିମା, ମୁଖ ଡାକୁଥିବ ନାମ। ଅନ୍ତ ଡାକୁଥିବ ଅଲେଖ ମହିମା, ମୁଖ ଡାକୁଥିବ ନାମ। ତେବେ କାଳ ମୁଖ ବଞ୍ଚାଇ ରଖିବେ ସେ ଅନାଦି ଭଗବାନ। ତେବେ କାଳ ମୁଖ ବଞ୍ଚାଇ ରଖିବେ ସେ ଅନାଦି ନାରାୟଣ। ଅନ୍ତ ଡାକୁଥିବ ଏବଂ ମୁଖ ଡାକୁଥିବ, ମାନେ ହୃଦୟ ଭିତର ବାହାର ସବୁ ସଫା ଦରକାର, ପରିଷ୍କାର। ଯେତେ କାଳିମା ଅଛି, ଯେତେ ଦୁର୍ବଳତା ଅଛି, ପାପ ଆମ ଦେହରେ ଅଛି, ଆମେ ତାକୁ ପରିଷ୍କାର କରିଦେବା। ମନ ଭିତରେ କିଛି ବି ଗ୍ଲାନି ରଖିବା ନାହିଁ, ସମର୍ପିତ ହେଇଯିବା ପରମାତ୍ମାଙ୍କ ଠାରେ। ଆଉ ପରସ୍ପରରେ ସ୍ନେହ, ମୈତ୍ରୀ, ଭକ୍ତି, ଶ୍ରଦ୍ଧା ପୂର୍ବକ ଆମେ ଧର୍ମକୁ ଆଚରଣ କରିବା, କଲେ ପରମାତ୍ମାକୁ ପାଇପାରିବା। ତେଣୁ ମହିମା ଧର୍ମ କୁ ପ୍ରଚାର କଲେ ସ୍ୱୟଂ ମହିମା ଗୋସାଇଁ, ସେ ହେଉଛନ୍ତି ସ୍ୱୟଂ ଈଶ୍ୱର ପୁରୁଷ। ଈଶ୍ୱର କହିଲେ ଅନେକ ବାପା ମାନେ ଜାଣନ୍ତି ଶିବଙ୍କୁ। ଶିବ ଈଶ୍ୱର ନୁହନ୍ତି।
କାରଣ ଭାଗବତରେ ଲେଖା ଅଛି, ତ୍ରିଗୁଣେ ଯାର ସଙ୍ଗ ନାହିଁ, ଉଦ୍ଧବ ଈଶ୍ୱରଟି ସେ। ସତ ରଜ ତମ, ତମ ଗୁଣି ହଉଛନ୍ତି ଶିବ, ସେ ତ୍ରିଗୁଣରେ ଅଛନ୍ତି। ଗୁଣାତୀତ, ତ୍ରିଗୁଣାତୀତ ହଉଛନ୍ତି ଈଶ୍ୱର, ଯାହାକୁ ଆତ୍ମା କୁହାଯାଏ, ଯାହାକୁ ଅଲେଖ କୁହାଯାଏ, ଯାହାକୁ ଅରୂପ କୁହାଯାଏ, ଯାହାକୁ ନିରାକାର ବ୍ରହ୍ମ କୁହାଯାଏ, ସେ ହଉଛନ୍ତି ଈଶ୍ୱର। ସେ ତ୍ରିଗୁଣାତୀତ ଈଶ୍ୱରଙ୍କ ଠାରେ ଶରଣାପନ୍ନ ହୁଅ। ସମସ୍ତେ ଆସ, ତାଙ୍କ ପାଦରେ ଶରଣାପନ୍ନ ହେବା, ଏ ଜୀବାତ୍ମାକୁ ଉଦ୍ଧାର କରିବା। ଆମେ ସମସ୍ତେ କୋଉଠୁ ଆସିଛନ୍ତି? କିଏ ଆମେ ମାନେ ସବୁ? ଶୁଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରାଃ। ଆମ ଋଗ୍ବେଦ କହୁଛି, ବିଶ୍ୱରେ ପ୍ରତ୍ୟେକ ନରନାରୀ ସମସ୍ତେ ସେଇ ଅମୃତମୟ ପରମାତ୍ମା ପରମ ବ୍ରହ୍ମ ଅଲେଖ ବ୍ରହ୍ମଙ୍କର ସନ୍ତାନ। ଯେପରି ଚାତକ ପକ୍ଷୀ ଆକାଶରୁ ନିଃସୃତ ଜଳ ବ୍ୟତୀତ, ଅର୍ଥାତ ବର୍ଷା ଜଳ ବ୍ୟତୀତ ଅନ୍ୟ ଜଳ ପିଇକି ଶାନ୍ତି ଲାଭ କରିପାରିବ ନାହିଁ, ସେହିପରି ପ୍ରତ୍ୟେକ ନର ନାରୀ ପରମାତ୍ମାଙ୍କ ଭକ୍ତି ବିନା ଏ ଜୀବାତ୍ମାକୁ ଉଦ୍ଧାର କରିପାରିବ ନାହିଁ। ତେଣୁ ପରମାତ୍ମା ପରମ ବ୍ରହ୍ମ ହେଉଛନ୍ତି ଅରୂପ, ତାଙ୍କର ରୂପରେଖ କିଛି ନାହିଁ। ଯୋଉମାନେ ବା ରୂପକୁ ପୂଜା କରୁଛନ୍ତି, ସେମାନେ ଶ୍ରଦ୍ଧାର ସହିତ, ଯେପରି ଛୋଟବେଳେ ବାଳିକା ମାନେ କଣ୍ଢେଇ ଖେଳ କରନ୍ତି, କଣ୍ଢେଇ ବାହାଘର କରନ୍ତି, ଯେତେବେଳେ ସେ ଉପଯୁକ୍ତ ବୟସରେ ଯୌବନ ଅବସ୍ଥାରେ ପହଞ୍ଚନ୍ତି, ତାଙ୍କର ବିବାହଘର ହେଇଯାଏ, ସେ କଣ୍ଢେଇ ପେଡ଼ି ପୁଟୁଳା ଧରି ଆଉ ଶାଶୁ ଘରକୁ ନେଇକି ଯାଆନ୍ତି ନା, କାରଣ ସେ ଉପଯୁକ୍ତ ସ୍ୱାମୀ ପାଇପାରିଥାନ୍ତି ସାରିଥାନ୍ତି। ସେଥିପାଇଁ ଛୋଟବେଳେ ଅଚେତା ଲୋକମାନଙ୍କ ପାଇଁ ଏହି ପ୍ରକାର ପୂଜା ବିଧି ସବୁ ଅଛି। ଯେତେବେଳେ ସେ ଆତ୍ମା ସ୍ୱରୂପକୁ ଜାଣିପାରିବ, ସର୍ବବ୍ୟାପୀ ନିରାକାର ନିରଞ୍ଜନ ଅଲେଖ ବ୍ରହ୍ମ ସବୁଠାରେ ପୂରିକି ଅଛନ୍ତି ଆତ୍ମା ସ୍ୱରୂପରେ, ସେତେବେଳେ ତାର ଆଉ ପୂଜା କରିବାର ଆବଶ୍ୟକତା କିଛି ନାହିଁ। କେବଳ ସକାଳ ସନ୍ଧ୍ୟାରେ ପରମାତ୍ମାଙ୍କ ଠାରେ ଶରଣାପନ୍ନ ହୋଇ ସତ୍କର୍ମର ଅନୁଷ୍ଠାନ କରିବ। ଶ୍ରଦ୍ଧା ଭକ୍ତି ଜ୍ଞାନ ମାର୍ଗରେ ନିଜକୁ ନିୟୋଜିତ କରି ଚଳିପାରିଲେ ଏ ଜୀବାତ୍ମା ଅକ୍ଲେଶରେ ଉଦ୍ଧାର ହେବ। ରାଗ ହିଂସା ଦୂରେଇ ଦେବାକୁ ପଡ଼ିବ, କାରଣ ଧର୍ମ ହିଂସା ସୃଷ୍ଟି କରେ ନାହିଁ। ଧର୍ମ ହେଉଛି ଅହିଂସା ହିଁ ହେଉଛି ପରମ ଧର୍ମ। ସନ୍ଥ କବି ଭୀମ ଭୋଇ କହିଲେ, ହିଂସା ନାହିଁ ଅଣହିଂସା ଧର୍ମ ଏହି, ଡାକି କହୁଛି ବୁଝାଇ। ପୃଥ୍ୱୀ ପରାୟ ସହିଲେ ଧୀର ବଚନ କହିଲେ। ପୃଥିବୀ ଭଳି ସହିବାକୁ ପଡ଼ିବ, ଧୀର ବଚନ କହିବାକୁ ପଡ଼ିବ। ସତ୍ୟ ଶାନ୍ତି ଦୟା କ୍ଷମା ବହିଲେ ଯାଇ ସାଧୁ ସନ୍ଥ ବୋଲାଇ। ସାଧୁ ସନ୍ଥ ମାନେ ତମଠାରୁ ଅଧିକ କଷ୍ଟ ସହିବେ ଆମମାନଙ୍କ ଠାରୁ, କାହିଁକି ନା ସେମାନେ ଗୃହ ତ୍ୟାଗ କରି ଆସିଛନ୍ତି, ପିତା ମାତା ବନ୍ଧୁ ବାନ୍ଧବ ଇଷ୍ଟ ଧନ ସମ୍ପତ୍ତି ସବୁ କିଛି ଛାଡ଼ିକି ଆସିଲେ। କଣ ପାଇଁ ଆସିଲେ ନା ଆସିଲେ ନିଜକୁ ପରମାତ୍ମାଙ୍କ ଠାରେ ସମର୍ପିତ କରି ବିଶ୍ୱର କଲ୍ୟାଣ ନିମିତ୍ତ ବା ଜନକଲ୍ୟାଣ ନିମିତ୍ତ ପ୍ରଭୁଙ୍କ ପାଖରେ ପ୍ରାର୍ଥୀ ହେଇ ଜଣାଇବେ, ହେ ପ୍ରଭୁ, ଏ ଜଗତର କଲ୍ୟାଣ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏ ବ୍ରହ୍ମାଣ୍ଡର ଦୁଃଖ ଦୂର ହେଇଯାଉ, ସମସ୍ତେ ନିରୋଗ ଜୀବନ ଯାପନ କରନ୍ତୁ, ସମସ୍ତେ ପରମାତ୍ମାକୁ ଧ୍ୟାନ କରନ୍ତୁ, ସମସ୍ତେ ପରମାତ୍ମାକୁ ଜାଣନ୍ତୁ, ସର୍ବେ ସୁଖରେ ବସବାସ କରନ୍ତୁ। ଏହିପରି ଶୁଭ ଚିନ୍ତନ କରି ସାଧୁସନ୍ଥ ମାନେ ପଦବ୍ରଜରେ ବକ୍କଳ ଧାରଣ କରି, କୌପୀନ ଧାରଣ କରି ଗ୍ରାମେ ଗ୍ରାମେ ପୁରେ ପୁରେ ଭ୍ରମଣ କରି ଆମକୁ ସତ୍ ଉପଦେଶ ମାନ ପ୍ରଦାନ କରୁଛନ୍ତି। ଯଦି ବା ସମ୍ଭ୍ରମବଶତଃ କେହି ସାଧୁକୁ ଦେଖି ନିଜ ସ୍ଥାନରୁ ଉଠି ନ ପଡ଼େ, ସମ୍ମାନ ନ ଜଣାଏ, ତାକୁ ମଧ୍ୟ ନର୍କ ଭୋଗ କରିବା ପାଇଁ ପଡ଼ିବ ବୋଲି ଶାସ୍ତ୍ର ଲେଖା ଅଛି। ଜାଣି ଶୁଣି ସାଧୁଙ୍କୁ ସମ୍ମାନ ଦିଏ ନାହିଁ। ତେଣୁ ସାଧୁ ହଉଛନ୍ତି ସମସ୍ତଙ୍କର ଅତିଥି। ସର୍ବ ଘରରେ କୁଣିଆ ହୁଅନ୍ତି, ବନ୍ଧୁ ବୋଲି କେହି ଚିହ୍ନି ନାହାନ୍ତି। ରାତି ପାଇଲେ ସମସ୍ତଙ୍କ ଘରେ ସାଧୁ ମହାତ୍ମା ଯାଇ ଭିକ୍ଷା ମାଗି ଖାଉଛନ୍ତି, କୁଣିଆ ହଉଛନ୍ତି। କିନ୍ତୁ ସେ ଆମର ଜୀବାତ୍ମାକୁ ଉଦ୍ଧାର କରିବା ପାଇଁ ଉପଦେଶ ପ୍ରଦାନ କରୁଛନ୍ତି। ଯିଏ ଆମର ସତ କର୍ମ ବା ଭଲ କାମ କରେ, ସେ ଆମର ବନ୍ଧୁ ନା ନାହିଁ? ସର୍ବ ଘରରେ କୁଣିଆ ହୁଅନ୍ତି, ବନ୍ଧୁ ବୋଲି କେହି ଚିହ୍ନି ନାହାନ୍ତି। ମିଛ ବନ୍ଧୁ ସବୁ ଧରିଛନ୍ତି। ସଂସାରର ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନନେଲେ କାହାର କିଛି ପଡ଼ିବନି, କଳି ଭଳିଆ ଲାଗିବ। କିନ୍ତୁ ସିଏ ଯୋଉ ବନ୍ଧୁ, ସନ୍ଥ ଯୋଉ ବନ୍ଧୁ, ସିଏ ବନ୍ଧୁ ହଉଛନ୍ତି ଇଏ ଜୀବାତ୍ମାକୁ ଉଦ୍ଧାର କରିବା ପାଇଁ ସତ୍ ମାର୍ଗ ପ୍ରଦର୍ଶନ କରିବେ। ହଜାର ହଜାର ବର୍ଷ ଅନ୍ଧକାରରେ ଥିବା ଗୃହକୁ ଆଲୋକିତ କରିବେ। ଜ୍ଞାନବତୀ ଜଳା, ଜ୍ଞାନବତୀ ଜାଳିକି ତାକୁ ଆଲୋକିତ କରିବେ। ତେଣୁ ଆମେ ସନ୍ଥମାନଙ୍କର ଆଶ୍ରୟ କରିବା, ସତ୍ସଙ୍ଗ କରିବା। ତେଣୁ ସତ୍ସଙ୍ଗ କରି ପ୍ରଥମରୁ ମନ ନିରୋଧିବ ଆଦ୍ୟରୁ। ଜିହ୍ୱା, ଆମର ଯୋଉ ବାକ୍ୟ ଆଉ ଇନ୍ଦ୍ରିୟ ମାନେ ଆମକୁ ନଷ୍ଟ କରୁଛନ୍ତି। ଜିହ୍ୱା ଇନ୍ଦ୍ରିୟ ନାଶୁଛନ୍ତି, ଏ ପିଣ୍ଡକୁ ସମ୍ଭାଳିବ ତତ୍ତ୍ୱ କରି। ବାକ୍ ସଂଯମ କରିବ, ମଧୁର ବାକ୍ୟ କହିବ। ତେଣୁ ଗୋଟିଏ କଠୋର ବାକ୍ୟ କହିଦେଲେ ହଜାର ମିଠା ବାକ୍ୟ କହିଲେ ତା ପୂରଣ ହବ ନାହିଁ। ତେଣୁ ଗୋଟିଏ ମିଠା ବାକ୍ୟରେ ସମସ୍ତଙ୍କର ମନକୁ ଆମେ ଜୟ କରିପାରିବା। ତାହେଲେ ମିଠା କଥା କହିବାକୁ କିମ୍ବା କଟୁ କଥା କହିବାକୁ ଉଭୟକୁ ତ ପଇସା ପଡୁନି। ତେଣୁ ଆମେ ମିଠା କଥା କାହିଁ ନ କହିବା? ସମସ୍ତଙ୍କ ମନକୁ ତୋଷ ହେଲା ଭଳିଆ କଥା କହିବା, ମଧୁର ବଚନ କହିବା। ଆଉ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା, ସେଇ ପ୍ରଭୁ ପରମେଶ୍ୱର ପରମାତ୍ମା ଯେ ସୃଷ୍ଟିକର୍ତ୍ତା, ଅଖିଳ କରତା, ଯିଏ ଆମ ସମସ୍ତଙ୍କର ପିତାମାତା, ଆମକୁ ଯିଏ ସୃଷ୍ଟି କରିଛନ୍ତି, ଇଏ ବିଶ୍ୱ ସୃଷ୍ଟିକି ଯିଏ ତିଆରି କରିଛନ୍ତି, ଇଏ ବିଶ୍ୱ ସୃଷ୍ଟି ମଧ୍ୟରେ ଆମକୁ ନିର୍ମାଣ କରିକି ଚଳପ୍ରଚଳ କରାଉଛନ୍ତି, ଯାହାଙ୍କ ଦ୍ୱାରା ଆମେ ଜୀବିତ ଅଛନ୍ତି, ଯାହାଙ୍କ ଦ୍ୱାରା ଆମେ ବାକ୍ୟ ପ୍ରକାଶ କରୁଛନ୍ତି, ପରସ୍ପରକୁ ଜାଣିପାରୁଛନ୍ତି ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା, ସେଇ ପରମାତ୍ମାଙ୍କ ଠାରେ ସନ୍ଧ୍ୟା ସକାଳେ ଗୋଟେ ପ୍ରଣାମ କର। ଇଏ ଧର୍ମ ନେବା ପାଇଁ ମୁଁ କହୁନି, ଖାଲି ଶୁଣିଦେଲେ ବାବା ଭଲ କଥା କହୁଥିଲେ, କାଲି ସକାଳୁ ଭୁଲିଯିବା, କିଛି ଲାଭ ହବନି। ଜୀବନରେ ଗୋଟିଏ ମାତ୍ର କଥା ପାଳନ କରିବା, ସନ୍ଧ୍ୟା ସକାଳେ ଯିଏ ଯୋଉ ଅବସ୍ଥାରେ ଅଛ, ସେଇ ପରମାତ୍ମା ମହିମା ଅଲେଖ କହି ଗୋଟେ ଶରଣ କର, ଶରଣାପନ୍ନ ହବ ପ୍ରଭୁ ପାଖକୁ। ସେ ପ୍ରଭୁଙ୍କର ଦୟା ହେଲେ ଏ ଜୀବ ମଧ୍ୟ ଉଦ୍ଧାର ହେଇଯିବ। ଅନେକ କଥା ଅଛି, ଧର୍ମ କଥା ଉପଦେଶ ସବୁ ରହିଛି, ତାକୁ ଯଦି ଆମେ ବ୍ୟାଖ୍ୟା କରିବା ଏମିତି ରାତି ପାଇଯିବ, ସରିବନି। ତେଣୁ ସାଧୁ ସନ୍ଥଙ୍କ କଥା କଣ କହିବା? ଜଣେ ମହାଜନ ବିଦେଶରୁ ଫେରୁଥିଲେ, ତାଙ୍କ ପାଖରେ ବହୁତ ଓଜନିଆ ଓଜନିଆ ଜିନିଷ ସବୁ ଥିଲା, ବସ୍ତା ଗୁଡ଼ିକ ଥିଲା, ବ୍ୟାଗ। ସେ ଘରକୁ ଯିବା ପାଇଁ 5 କିଲୋମିଟର ଅଛି, ଅନ୍ଧାର ହେଇଯାଇଛି, କେମିତି ଯିବେ ଚିନ୍ତା କରୁଛନ୍ତି। ଯାହାକୁ ପଚାରିଲେ, ବାପା ମତେ ଟିକେ ନେଇ ଘର ପାଖରେ 5 କିଲୋମିଟର ଛାଡ଼ିଦିଏ ବ୍ୟାଗ ସବୁ ଧରି, ସେ କହିଲା ମୁଁ 5 ଟଙ୍କା ନେବି, ମଜୁରୀ ଭଡ଼ା ନେବି। ଇଏ ବହୁତ କୃପଣ ଥିଲେ ସେ ମହାଜନ, 5 ଟଙ୍କା ଦେବାକୁ ରାଜି ନୁହନ୍ତି। ସେ କହିଲେ 2 ଟଙ୍କା ଦେବି। ସମସ୍ତେ ଫେରିଗଲେ, ମନା କଲେ। ଏ କଥାକୁ ଜଣେ ଯୁବ ସନ୍ନ୍ୟାସୀ ବସି ଦେଖୁଥିଲେ। ସିଏ ଯାଇ ପହଞ୍ଚିଲେ, ରାତି ହେଇଯାଇଛି। କହିଲେ, ବାପା ତମେ ଘରକୁ ଯାଉନା କାହିଁ, ଏପଟ ସେପଟ ହଉଛ ଏଠି? ନା, ଏମିତି ମୋର ବ୍ୟାଗ ଗୁଡ଼ିକ ସବୁ ଓଜନିଆ ବ୍ୟାଗ ରହିଛି, ମୁଁ ଏକା ନେବା ଭଳି ସମ୍ଭବ ନୁହଁ, ମୁଁ ଯାହାକୁ ବୁଝୁ ସେମାନେ ସବୁ ପଇସା ଅଧିକ କହୁଛନ୍ତି। ସାଧୁ କହିଲେ ମୁଁ ନେଇ ଛାଡ଼ି ଆସିବି। ସେ କହିଲେ ଦେଖ, ମୁଁ 3 ଟଙ୍କାରୁ ଅଧିକା ଦେବି ନା। ସାଧୁ ମହୋଦୟ ମହାଶୟ କହିଲେ ଯେ ମୁଁ ଟଙ୍କା ନେବି ନା, ମୁଁ କେବଳ ତତେ ଧର୍ମ କଥା କହି କହିକି ଯିବି, ପ୍ରଭୁଙ୍କ କଥା ତୁ ଶୁଣି ଶୁଣିକି ଯିବି। ଯୋଉଠି ଶୁଣିବା ବନ୍ଦ କରିବୁ ସେଇଠି ବ୍ୟାଗ ଯଦି ପଳେଇ ଆସିବି। ଦେଖନ୍ତୁ ସାଧୁ ମହାତ୍ମା କେତେ ଦୟାଳୁ, ତା ବ୍ୟାଗକୁ ସବୁ ବୋହିଲେ, ବ୍ରହ୍ମ ଜ୍ଞାନ କଥା ସବୁ କହି କହି ଗଲେ, ଧର୍ମର ଆଚରଣ ବିଧି କଥା ସବୁ କହି କହି ଗଲେ। ଯାଉ ସିଏ କେବଳ ବ୍ୟାଗ କାଳେ ଛାଡ଼ି ଦେଇଛି ବୋଲି ସେଇ ଭୟରେ ଶୁଣି ଶୁଣି ଗଲା ସେ ଲୋକଟା ମହାଜନ। କିଛି ଦିନ ପରେ ତାର ମୃତ୍ୟୁ ହେଲା, ଅଣହୁଡା ଗଲା, ଯମଦୂତ ବାନ୍ଧି ନେଇଗଲେ, କହିଲେ ଆର ପାପ ପୁଣ୍ୟ ବିଚାର କର। ଯେତେବେଳେ ବିଚାର କରାହେଲା, କହିଲେ ଏ ଜୀବନରେ କିଛି ବି ପୁଣ୍ୟ କରିନି ଆଜ୍ଞା, ଗୋଟେ ସାଧୁକୁ ଭାର ବୋହିଛି। କହିଲେ ଭାର ବୋହିଛେ ଆଉ କିଛି କରିନି? ଚିତ୍ରଗୁପ୍ତ କହିଲେ ହଁ ଟିକେ କରିଛି, ସାଧୁଙ୍କ କହୁଥିବା ଈଶ୍ୱରଙ୍କ କଥାକୁ ଶ୍ରବଣ କରିଛି, ଧର୍ମ କଥା। କହିଲେ ସେଇଠି ତାର ପୁଣ୍ୟ ହେଇଗଲା। ତେଣୁ ତାକୁ ତାର ତ ଆସିବା ସମୟ ହେଇନି, ତାକୁ ନେଇ ଛାଡ଼ି ଦେଇ ଆସ, ତାର ପୁଣ୍ୟ ଅଛି, ସେ ମଧ୍ୟ ଉଦ୍ଧାର ହେଇଯିବ। ସାଧୁ ନିଜେ ଭାର ବୋହି ଅନ୍ୟର ଉପକାର କରି ତା ଧର୍ମ କଥା ଶୁଣାଇ ମୁକ୍ତ କରିଦେଲେ। ତେଣୁ କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗମେ ମୋକ୍ଷ। ସାଧୁ ସଙ୍ଗତରେ, ସତ୍ସଙ୍ଗରେ ବସିଲେ ଇଏ ଜୀବ ମୋକ୍ଷ ମାର୍ଗକୁ ଗତି କରିବ, ଜୀବନ ମୁକ୍ତି ଲାଭ କରିବ। ତେଣୁ ଏ ବାପାମାନେ ସମସ୍ତେ ଏଠି ଯେତେ ଉପସ୍ଥିତ ଅଛ, ଯେତେ ଉପସ୍ଥିତ ନାହଁ, ସମସ୍ତେ ହଉଛ ସେଇ ପ୍ରଭୁଙ୍କର ସନ୍ତାନ। ତମେ ଭାବୁଥିବ ଆମେ ଧଳା ପିନ୍ଧିଛୁ, ଅଲେଖିଆ ନୁହଁ। ନାଇଁ ନାଇଁ, ତମେ ବି ଅଲେଖିଆ। କେମିତି ପ୍ରମାଣ ଦଉଛନ୍ତି ସନ୍ଥ କବି ଭୀମ ଭୋଇ? କହିଲେ ଅଲେଖର ଭକ୍ତ ଗୋଟାଏ କସିନା, ଦୁଇଟା ତିନିଟା ନାହିଁ। ଛପନା କୋଟି ଜୀବ ଗୋଟାକରେ ଯାଆନ୍ତି, ତାହାର ଗର୍ଭେ ସମ୍ଭବ। ଅଲେଖର ଭକ୍ତ ଗୋଟିଏ, ଦିଟା ତିନିଟା କେହି ନାହାନ୍ତି। ତାହେଲେ ତମେ କହିବ ଗୋଟିଏ ତ ଅଲେଖର ଭକ୍ତ, ଆମେ କଣ ଅଲେଖ ଭକ୍ତ ନା? ଛପନା କୋଟି ଜୀବ ତମେ ନାଇଁ? ଛପନା କୋଟି ଜୀବ ଗୋଟେରେ ଯାଆନ୍ତି। ଜୀବ ତ ସମସ୍ତେ, ଜୀବ ହଉଛି ଗୋଟାଏ, ପୁରୁଷ ହଉଛି ଜଣେ, ଜୀବ ହଉଛି ନାରୀ। ପରମାତ୍ମାଙ୍କ ଠାରୁ ଜୀବ ସୃଷ୍ଟି ହେଇଛି, ପରମାତ୍ମାଙ୍କର ଆଭାସ ହଉଛି ଜୀବ। ଆମେ ସମସ୍ତେ ଯେତେ ଅଛନ୍ତି ସବୁ ଜୀବାତ୍ମା। ଆମେ ପରମାତ୍ମାଙ୍କର ଆଭାସ, ତାଙ୍କର ସନ୍ତାନ, ଆମେ ଅମୃତର ସନ୍ତାନ। ତାହେଲେ ଛପନା କୋଟି ଜୀବ ଯଦି ଗୋଟେରେ ଗଲେ, ତା ଗର୍ଭରେ ପଇଛନ୍ତି, ତମେ ଅଲେଖା କେମିତି ନହେଲ? ସମସ୍ତେ ଅଲେଖର ଭକ୍ତ। ତାଙ୍କୁ ଡାକିବା ପାଇଁ ବାଧ୍ୟ ହବ। ଯଦି ନ ଡାକିବ ତାହେଲେ ଦୁଃଖ କଷ୍ଟ ପାଇବ। ଯୋଉ ପୁଅ ବାପା କଥା ନ ମାନିବ, ଜୀବନରେ ସେ ହଇରାଣ ହବ, ବାପା ସମ୍ପତ୍ତି ଭାଗ ପାଇବ ନା। ସେଥିପାଇଁ ଯେଡ଼େ ପ୍ରଭୁଙ୍କୁ ଭଜିବ କର ତେଡ଼େ ବୁଦ୍ଧି। ଆମେ ବିଶ୍ୱ ସ୍ରଷ୍ଟାଙ୍କର ପୁଅ, ବିଶ୍ୱ ମାଲିକର ପୁଅ, ତାହେଲେ ଆମର ବୁଦ୍ଧି ସେହିପରି ମଧ୍ୟ ଓଜନିଆ ହେବା ଦରକାର। ଏ ମନ୍ଦ ଛିଦ୍ର କ୍ଷୁଦ୍ର ବୁଦ୍ଧି ଧାରଣ କରିବା ଉଚିତ ନୁହେଁ। ଆମେ ମହାନତା ଧାରଣ କରିବା, ଆମ ହୃଦୟକୁ ବିସ୍ତାର ହୃଦୟ କରିବା, ବିସ୍ତୀର୍ଣ୍ଣ ବିଶାଳ ହୃଦୟ, ଯୋଉଥିରେ କି ଆମର ହୃଦୟ ସିଂହାସନ ପରିଷ୍କାର ପରିଚ୍ଛନ୍ନ ହେଇକି ମୁକ୍ତ ରହିବ, ସେଥିରେ ପ୍ରଭୁ ପରମାତ୍ମା ବିରାଜମାନ କରିବେ। ସମସ୍ତଙ୍କୁ ଆମେ ଭଲ ପାଇବା, ଯେହେତୁ ଆମେ ପରସ୍ପର ସମସ୍ତେ ଭାଇ ଭାଇ ଭାଇ। ତେଣୁ ଆମେ ସମସ୍ତେ ଗୋଟିଏ ପ୍ରଭୁଙ୍କର ଯଦି ସନ୍ତାନ ହୁଅନ୍ତି, ଆମେ ସମସ୍ତେ ସମସ୍ତେ ଭାଇ ଭାଇ। ତେଣୁ ଆମ ପରସ୍ପରରେ ସ୍ନେହ ମୈତ୍ରୀ ପୂରି ରହୁ, ପରସ୍ପରରେ ହିଂସା ଦ୍ୱେଷ ନ ଆସୁ। ସମସ୍ତେ ସେଇ ପ୍ରଭୁଙ୍କର ସନ୍ତାନ ହିସାବରେ ସମସ୍ତେ ଆମକୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ସମସ୍ତେ ସେଇ ପ୍ରଭୁଙ୍କ ଠାରେ ଶରଣାପନ୍ନ ହେବା। ତାହେଲେ ଯାଇକି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ ହବ, ସୁନ୍ଦର ପୃଥିବୀ ହବ, ରାମ ରାଜ୍ୟ ସୃଷ୍ଟି ହବ, ସେଇ ସତ୍ୟ ଯୁଗ ଫେରି ଆସିବ। ସନ୍ଥ କବି ଭୀମ ଭୋଇ କହିଥିଲେ, ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେଇ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସୁସ୍ଥାପନ ହେବ ମୁକ୍ତ। ସେଇ ସତ୍ୟ ଧର୍ମକୁ ଆଶ୍ରୟ କରିଲେ ଏ ବ୍ରହ୍ମାଣ୍ଡ ଏବଂ ଆମ ପିଣ୍ଡ ମୁକ୍ତ ହେଇଯିବ। କଳି କିଛି କରିପାରିବ ନା। କଳି କଣ କରିବ? କଳି ହଟି ପଳେଇବ। ଯଦି ଅଗ୍ନି ଜଳିବ, ଶୀତ କଣ ରହିପାରିବ? ହଜାର ବର୍ଷ ଯଦି ଘର ଅନ୍ଧାର ଅଛି, ଗୋଟିଏ ମାତ୍ର ଦୀପରେ ଆଲୋକିତ ହେଇଯିବ। ତେଣୁ ସେ ଜ୍ଞାନ ଦୀପକୁ ଆମକୁ ଜାଳିବା ପାଇଁ ପଡିବ। ଏସବୁ ବିଷୟ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ହେଲେ ବ୍ରହ୍ମଜ୍ଞାନର ତତ୍ତ୍ୱକୁ ଏକାନ୍ତ ସାଧୁ ସଙ୍ଗର ଆବଶ୍ୟକତା ରହିଛି। କାରଣ ସେଥିପାଇଁ କ୍ଷେତ୍ରବାସୀ ବାବା ମହୋଦୟ କହିଥିଲେ ଯେ ଆଲୋଚନା କରି ମୁଖ୍ୟ କର୍ତ୍ତାଙ୍କୁ ଚିହ୍ନ। ଆଲୋଚନା ନ କଲେ ମୁଖ୍ୟ କର୍ତ୍ତା, ମୁଖ୍ୟ ସ୍ରଷ୍ଟାଙ୍କୁ ଜାଣିପାରିବା ନାହିଁ। ଆଜି ଆମେ ସମସ୍ତେ ଟିକେ ହାତ ଯୋଡ଼ି ବସିବା, ପ୍ରଭୁଙ୍କୁ ଟିକେ ସ୍ମରଣ କରିବା, ତାପରେ ଆମର ସଭା ଶେଷ କରିବା। ଗୁରୁ ବ୍ରହ୍ମ ମହାମହିମାଲେ ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମାନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମଃ ନମଃ। ଭଜରେ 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 ମନ, ଭଜରେ ଭଜରେ ଜୟ ଜଗଦୀଶ ଅଲେଖ ବ୍ରହ୍ମ, ଜୟ ଜଗଦୀଶ ଅଲେଖ। ଜପରେ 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 ମନ, ଜପରେ ଜପରେ ଜୟ ଜୟ ଗୁରୁ ଅନାଦି ବ୍ରହ୍ମ, ଜୟ ଜୟ ଗୁରୁ।
ଗାଓରେ ଗାଓରେ ମହିମା ସ୍ୱାମୀଙ୍କ ମହାନ ନାମ, ମହିମା ହେ ଗୁରୁ ଅଲେଖ ମହିମା ରଖ, ପାଦ ପଦ୍ମ ତଳେ ଶରଣ ରଖ। ଏ ଡାକି ଡାକି ଆମ୍ଭ ଶୁଖିଲା କଣ୍ଠ, କୃପାନ ଶୁଣୁଛ ଆମରି ଡାକ। ଏ ଭାସିଗଲେ ତୁମ୍ଭ ପିଲା ବାଳକ, ଏ ଗୁରୁ ଅଲେଖ ମହିମା ରଖ, ଗୁରୁ ଅନାଦି ହୋଇବେ ରାଜା, ସୁଖେ ପାଳିବେ ଜନ ପରଜା, ଡିବି ଡିବି ହୋଇ ବାଜିବ ବାଜା, ଫର ଫର ହୋଇ ଉଡ଼ିବ ଧ୍ୱଜା। ଭଜ ଆନନ୍ଦେ ପରମାନନ୍ଦେ ପରମ ବ୍ରହ୍ମ ପରମ ପଦେ, ଭଜ ଆନନ୍ଦେ। ଭଜ ଆନନ୍ଦେ ପରମାନନ୍ଦେ ପରମ ବ୍ରହ୍ମ ପରମ ପଦେ। ଭଜ ଆନନ୍ଦେ। ଗୁରୁ ବ୍ରହ୍ମ ମହାମହିମାଲେ, ଗୁରୁ କ୍ଷମାର କ୍ଷମର ଧଉଳି ସଂସାର ମହାପ୍ରଭୁ ମହିମାଲେ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ମହାପ୍ରଭୁ ମହିମାଲେ, ସମସ୍ତଙ୍କ ହୃଦୟ ଧର୍ମ ପ୍ରକାଶ ମହିମାଲେ, ସତ୍ୟ ଧର୍ମ ପ୍ରକାଶ ମହାପ୍ରଭୁ ମହିମାଲେ।
ଆଉ ଟିକେ କଣ ସେଗୁଡ଼ା କଣ କଥା?